ଯଦି ଆପଣ ଲାଗିବ ଯେ ମାର୍କେଟ ଯେଉଁ ଗ୍ଲୁକୋଜ କି ଲସି ମିଳୁଛି ବ୍ରାଣ୍ଡ କମ୍ପାନୀ ନେ, ତା ଅପେକ୍ଷା 100 ଗୁଣ ବେଷ୍ଟ ଅଛି ତ ହିଁ ନେବେ, ନାଇଁ ତ ଚାଖିକି ବି ଯାଇପାରିବେ। ଚାଖିବା ପାଇଁ କୌଣସି ପଇସା ଲାଗିବନି କି ଆସିକି ଦେଖିବା ପାଇଁ କୌଣସି ଆପଣଙ୍କୁ ପଇସା ଲାଗିବନି କି ଆସିଲେ ଆପଣଙ୍କୁ ମାଇଣ୍ଡ ୱାଶ୍ କରାହେବନି ଯେ ନିଅନ୍ତୁ ନିଅନ୍ତୁ ମସିନ୍। ସେ ସିଷ୍ଟମ୍ ଆମର ଫାଷ୍ଟ ଡେ ୱାନ୍ ରଖାଇନି। ଚାଲନ୍ତୁ, ଆପଣ ଦେଖାଉଛି ଏ ବର୍ଷର କ'ଣ କ'ଣ ଜିନିଷ ଆମ ପାଖରେ ଅଛି। ଦେଖନ୍ତୁ, ପପିଂ ବାବା କହୁଛନ୍ତି, ତାର ଦେଖନ୍ତୁ କେତେ ଭେରାଇଟି ଅଛି। ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ଗୋବା, ଷ୍ଟ୍ରବେରୀ, ପାଇନାପଲ୍, ଏସବୁ ହେଉଛି ପପିଂ ବୋବାର ଏକା। ତା ସହିତ ଆମର ଯେଉଁ ଲେମ୍ବୁ ପାଣି ଆସୁଛି, ଦେଖନ୍ତୁ, ଲେମ୍ବୁ ପାଣି, ଆଖୁ ରସ, ପଇଡ଼ ପାଣି, ସବୁ ଜିନିଷ ଆମ ନିଜ ପ୍ରଡକ୍ଟ, କୌଣସି କମ୍ପାନୀରେ। ଦେଖନ୍ତୁ, ଆମ ନିଜ ପ୍ରଡକ୍ଟ ଦେଖନ୍ତୁ, ମୁସ୍କାନ ଲେଖା ହେଇଛି। ତାର ଯେଉଁ ମ୍ୟାଙ୍ଗୋର ଯେଉଁ ପିସ୍ ପିସ୍ ଭାସୁଛି, ସିଏ ବି ଆମ ପାଖରେ ଆମ ମସିନ୍ ହେଇପାରୁଛି। ଲିଚି ଆମର ତିନି ତିନି ପ୍ରକାର ହେଉଛି ଆମ ମସିନ୍ରେ। ଯେଉଁ ପ୍ଲେନ୍ ଲିଚି, ଯେଉଁ ପାଣି ଲିଚି, ଯେଉଁ ପାଣି ଭଳିଆ ଲିଚି ଆପଣ ମାର୍କେଟ ପିଉଥିବେ, ସିଏ ଆମ ପାଖରେ ହେଇପାରୁଛି। ପ୍ଲସ୍ ଦାନା ଦାନା ଲିଚି ବି ହେଇପାରୁଛି। ପ୍ଲସ୍ ଆମର ଯେଉଁ ମିଲ୍କ ଲିଚି ଆସୁଛି, ସିଏ ବି ଆମ ପାଖରେ ହେଇପାରୁଛି। ମ୍ୟାଙ୍ଗୋ ଲସି ଦେଖନ୍ତୁ, ଭ୍ୟାନିଲା ଲସି, ବଟର ସ୍କଚ୍ ଲସି, ସବଜା ଲସି, ଯେଉଁ ନାଣ୍ଡି ବଗୁଲି କହୁଛନ୍ତି, ଚିଆ ସିଡ୍ କହୁଛନ୍ତି, ଚାରିଟା ଲସି ଆମର। 6 କପ୍ ନିଅନ୍ତୁ, 4 କପ୍ ନିଅନ୍ତୁ, 2 କପ୍ ନିଅନ୍ତୁ, ସିଙ୍ଗଲ କପ୍ ନିଅନ୍ତୁ, ଯେଉଁ ମସିନ୍ଟା ବି ନେବେ ତା ସହିତ ଜୁସ୍ ମସିନ୍ଟା ଫ୍ରି ଯିବ। ଦେଖନ୍ତୁ, ଯେମିତି ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ପାଇନାପଲ୍, ଗୋବା, ସିକଞ୍ଜି, ମିକ୍ସ ଫ୍ରୁଟ୍, ଷ୍ଟ୍ରବେରୀ, ତାପରେ ଆମର ମସ୍କ ମିଲନ, ତାପରେ ଗ୍ରେପ୍ସ, ତାପରେ ଜାମୁନ, ତାପରେ କାଲାଖଟ୍ଟା, ଏପି, ଜଲଜିରା, ଏସବୁ 5 ଟଙ୍କା ପାଉଛୁ। ଏ 7 ଟଙ୍କା ପାଉଛୁ ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଜଲଜିରା। 3 ଟଙ୍କା ପାଉଛୁ ଆମର pineapple, mix fruit, strawberry, guava, lychee, mango, orange। ଏଠି କେପିଂ ପାଉଚ୍ ଦେଖିବେ ଆପଣ, ଦେଖନ୍ତୁ, ଲେମନ୍ ଅଛି, ମ୍ୟାଙ୍ଗୋ ଅଛି, strawberry, orange, pineapple, mix fruit, ଏ ସବୁ ପ୍ରକାର ପାଉଚୁ ଏଇ ମସିନ୍ ହେଇଯିବ। ଏସବୁ ଦେଖନ୍ତୁ, ଆମର ହେଉଛି ଫ୍ଲେଭର। ଦେଖନ୍ତୁ, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଗୋବା, ଲେମ୍ବୁଜ, mix fruit, pineapple, strawberry, musk melon, କାଲାଖଟା, ଲେମ୍ବୁ, ୱାଟରମିଲନ୍, ଗ୍ରେପ୍ସ, ଏପି, ଜଲଜିରା, ଏ ଟାଇପ୍ର ସବୁ ପ୍ରକାର ଫ୍ଲେଭର ଅଛି। ତ ସବୁରେ ମାର୍ଜିନ୍ ବଢ଼ିଆ ଅଛି। ଆପଣ ଖାଲି ୱାନ୍ ଟାଇମ୍ ଆସନ୍ତୁ, ଜିନିଷ ଚେକ୍ କରିବେ, ଟେଷ୍ଟ କରିବେ, ଠିକ୍ ଲାଗିବ ତ ମସିନ୍ ନେବା ପ୍ଲାନ୍ କରିବେ।
ଦର୍ଶକ ବନ୍ଧୁ, 2025 ସରିଯାଇଛି ଆଉ ଆସିଯାଇଛି 2026। 2026ରେ ଆପଣ ଯେଉଁ ନୂଆ ସଂକଳ୍ପ, ନୂଆ ସମ୍ଭାବନା ନେଇ ଯେଉଁ ବାହାରିଛନ୍ତି ଯେ ନୂଆ କିଛି ବ୍ୟବସାୟ କରିବେ, ଆଜି ମୁଁ ଆପଣଙ୍କୁ ଏଭଳି କିଛି ବ୍ୟବସାୟ ଦେଖିବି ଯାହା ଆପଣ 2026ରେ ଆପଣଙ୍କୁ ଭଲ ଇନକମ୍ ଦେଇପାରିବ। ନୂଆ ଶୈଳୀରେ, ନୂଆ ମେଥଡ଼ରେ ଆପଣ ଏଇ ବିଜନେସ୍ କରିପାରିବେ, ନୂଆ ଟେକ୍ନୋଲୋଜିରେ କରିପାରିବେ। ଆଉ ଏଇ ଆମେ ଆଜି ଆସି ପହଞ୍ଚି ଯାଇଛୁ ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁରରେ। ଆଉ ଆମେ ସଠିକ୍ ତଥ୍ୟ ଆମେ ଆପଣଙ୍କୁ ଦେବୁ ଯେ ଆପଣ କେମିତି ଗୋଟେ ମେସିନ୍ ନେଇକି ଭଲ ଦୁଇ ପଇସା ରୋଜଗାର କରିପାରିବେ, କେଉଁ ମେସିନ୍ କ'ଣ ରୋଜଗାର କରିବୁ, ଆଜି ସଠିକ୍ ତଥ୍ୟ ଆପଣଙ୍କୁ ଦେବି। ଆଉ ଆମେ ଅଛୁ ଆଜି ମୁସ୍କାନ ଏଣ୍ଟରପ୍ରାଇଜେସ୍ ଅଛନ୍ତି ମ୍ୟାନେଜିଂ ଡିରେକ୍ଟର, ତାଙ୍କ ସହ ଅଛୁ। ସାର୍, ସ୍ୱାଗତ ଆମ ଚ୍ୟାନେଲକୁ।
Welcome, welcome Sunil, ବସନ୍ତୁ।
Thank you sir. ବହୁତ ଭଲ ଅଛନ୍ତି ସାର୍? ଗୋଟେ 2025 ସାର୍ ସରିଯାଇଛି, 2026 ଲୋକମାନେ ଯେଉଁ ସମ୍ଭାବନା, ନୂଆ ସଂକଳ୍ପ ନେଇ ଆସିଥିଲେ ଯେ 2026ରେ ଆମେ କିଛି ନିଜେ ଗୋଟେ କରିବୁ, ନୂଆ ମାଲିକ ହେବୁ, ବହୁତ ଲୋକଙ୍କ କହିବା ପରେ ମୁଁ ଆଜି ଆପଣଙ୍କର ଏ ଭିଡ଼ିଓ ଗୋଟେ ବନାଉଛି ଯେ ଲୋକମାନେ ଆପଣଙ୍କ ପାଖରୁ କିଛି ଲୋକ ମେସିନ୍ ନେଇକି ସ୍ୱାବଲମ୍ବୀ ହେଇପାରିଛନ୍ତି, ଆଉ କିଛି ଲୋକ ଜାଣିପାରୁନାହାନ୍ତି କେମିତି କ'ଣ କରିବୁ କ'ଣ ନାହିଁ। ଆମେ ତା ବିଷୟରେ ସାର୍ ଆଜି ଆଲୋଚନା କରିବା। ପ୍ରଥମେ ସାର୍ କୁହନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜେସ୍ କ'ଣ ଗୋଟେ?
ଜୟ ଜଗନ୍ନାଥ। ମୋର ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା, କାଳୀ ମନ୍ଦିର ପାଖରେ। ମୋ ନାଁ ହେଉଛି ରବି ନାରାୟଣ ସାବତ। ଆମର ଅଲରେଡ଼ି ଜୁସ୍ ମେସିନ୍ ପାଖାପାଖି 5-7 ବର୍ଷ ହେଲା ଦିଆହେଲାଣି ମେସିନ୍ ଅଲ୍ ଓଡ଼ିଶା। ଆମେ ତ କିଛି ଲୋକ ଦିଆହେଇନି, ପାଖାପାଖି 1200 1300 ଲୋକ ମେସିନ୍ ଦିଆହେଇସାରିଲେଣି। ଖାଲି ଓଡ଼ିଶା ଦିଆହେଉନି, ଓଡ଼ିଶା ବାହାରେ ବି ଦିଆହେଇଛି। ବେଙ୍ଗଲୋର, ଗୋଆ, ଆମର ମୁମ୍ବାଇ, ସବୁ ଜାଗା ମେସିନ୍ ଯାଇଛି। ଆମର ଅଲ୍ ଓଭର ଇଣ୍ଡିଆ ଆମର ସର୍ଭିସ୍ ଦିଆଯାଇପାରୁଛି। ମେସିନ୍ ତ ଆମେ ସେ ବନେଇବା ଲୋକ ଫାଷ୍ଟ, ତାପରେ ଆମର ବି କପି କରି କିଛି ଲୋକ ବନାଉଛନ୍ତି କିଛି ଜାଗାରେ, ମନା ନାହିଁ। ବଟ୍ ସେମାନେ ଗୋଟେ ଜିନିଷ ଧ୍ୟାନ ରଖିବା କଥା ଯେ କଷ୍ଟମର ଯେମିତି ପଛେ କିଛି ହଇରାଣ ହେବେନି। ବନାନ୍ତୁ, କିଛି ମନା ନାହିଁ, ବିଜନେସ୍ ସମସ୍ତେ କରିବା, ବଟ୍ କଷ୍ଟମର ଯେମିତି କିଏ ହଇରାଣ ନ ହେବେ ସେମିତି ଟ୍ରାଏ କଲେ ଭଲ ରହିବ। କାହିଁକିନା ଆମେ ଧରନ୍ତୁ ତାଙ୍କ ଥ୍ରୁ ରହୁ କି ମୋ ଥ୍ରୁ ରହୁ କି ଯାହା ଥ୍ରୁ, ଯଦି କଷ୍ଟମର ହାରାସମେଣ୍ଟ ହେଉଛି, ଜଣ ଲାଗି ସମସ୍ତ ନାଁ ବି ଖରାପ ହେଉଛି। ସେଥିପାଇଁ ଆମେ ଚେଷ୍ଟା କରିବା ସବୁବେଳେ ଯେତିକି ମେସିନ୍ ବିକିବା, ତାକୁ ଦେଇ ଆମ ର ମେଟେରିଆଲ ଥିବାର ଅଛି, ସେତିକି ଆମ ଫ୍ଲେଭର ଥିବାର ଅଛି, ସେତିକି ଆମେ କଷ୍ଟମରକୁ ସର୍ଭିସ୍ ଦେଇପାରିବାର ଅଛି। ଆମର ମେସିନ୍ ଯେଉଁ ବନଉଛୁ, ତାକୁ ଦେଖି ସେମାନେ ବି କପି କରି ସବୁ ମେସିନ୍ କେଉଁଠୁ ଆଣୁଛନ୍ତି ଆଜ୍ଞା। କିଛି ଲୋକ ତ ଏଡେଡ଼ ମେସିନ୍ ପୁରା କ୍ୟାବିନେଟ୍ ଦେଖାଉଛନ୍ତି, ବଟ୍ ସେ ଭିତରେ ଥାଉଛି ସବୁ ଲୋ କ୍ୱାଲିଟି ଜିନିଷ, ଯେଉଁଟାକି ତାରେ ସେ ମାସେ ବି ସେ ମେସିନ୍ ଚାଲୁନି। ତାପରେ ସେମାନେ ସବୁ ହାତୀ ଘୋଡ଼ା, ଖଟ, ଟିଭି, ଫ୍ରିଜ୍ ସବୁ ସେ ଝିଅ ଶାଶୁଘରୁ ପଠେଇଲା ଜିନିଷ ଦେଉଛନ୍ତି। ସେ ମେସିନ୍ର କଷ୍ଟ ତାଙ୍କେ କ'ଣ ଲଗାଉଥିବେ ମୋତେ ବି ବୁଝା ପଡ଼ୁନି ଏପର୍ଯ୍ୟନ୍ତ। ଯଦି ଆମେ ଯେଉଁ ମେସିନ୍ ଆମେ 20,000 ଦେଉଛୁ, ତାଙ୍କେ ସେ 5,000 ଦେଉଛନ୍ତି। ଆମେ ଯେଉଁଟା 80,000 ଦେଉଛୁ, ତାଙ୍କେ ସେଇଟା 50,000 ଦେଉଛନ୍ତି। ତାହିଁରେ ଯଦି ଖଟ, ଟିଭି, ଫ୍ରିଜ୍ ସେଟା ଆଗା 40,000 ଟଙ୍କା ଦେଉଛନ୍ତି। ସେ ମେସିନ୍ ତାଙ୍କେ ଲଗେଇଛନ୍ତି କ'ଣ? ସବୁ ହାଲକା ଜିନିଷ, ଚାଇନା ଜିନିଷ ଲଗେଇଛନ୍ତି, ଯେଉଁଟାକି ମାସେ ବି ସେ ମେସିନ୍ ଯାଉନି। ଆମେ ଜାଣିଛୁ, ଆମେ କଷ୍ଟମର ଆସି ଆମ ପାଖରେ ହଇରାଣ କେତେ ହେଇ ଦେଖିଛୁ ଆମେ ଯେ ସେମାନେ କହୁଛନ୍ତି, ସାର୍, ଆମେ ସେଇଠୁ ମେସିନ୍ ଆଣିଛୁ, ଆମକୁ ନା ଫ୍ଲେଭର ମିଳୁଛି ନା ମେସିନ୍ ଇନଷ୍ଟ୍ରୁମେଣ୍ଟ ମିଳୁଛି। ବାରମ୍ବାର ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ପାଖକୁ ଗଲେ କହୁଛନ୍ତି ଯେ ସ୍ପେୟାର ମଗା ହେଇଛି। ତମେ ତ ମ୍ୟାନୁଫ୍ୟାକ୍ଚର ଅଛ, ସ୍ପେୟାର ତ ରହିବା କଥା।
ତମେ ହଇରାଣ କରୁଛ ଲୋକମାନଙ୍କୁ। ସେ ଜିନିଷ କରନ୍ତୁନି, କାହିଁକିନା ଲୋକ ଯେଉଁ ଗୋଟେ ପଇସା ବହୁତ କଷ୍ଟ ପଡ଼ି କମେଇକି ସିଏ ଆମର ବିଜନେସ୍ ପସ୍ତାଉଛି। ଆମେ ଯଦି ତାକୁ ମସିନ୍ ଦେଉଛୁ ମାନେ ତାକୁ ର ମେଟେରିଆଲ ସର୍ଭିସ୍ ଦେଇପାରିବାର ଅଛି। ଆମେ ଖାଲି ମସିନ୍ଟା ବିକିଦେଲେ ହେଇଯାଉନି, ତା ପଛକୁ ସର୍ଭିସ୍ ଦେଇପାରିବାର ଅଛି। ଆମେ ଯଦି ଏତେ ବଡ଼ ମସିନ୍ଟି ବନେଇ ଦେଇଥିବା କ୍ୟାବିନେଟ୍ଟା, ତ ନା ସେ ବସ୍ ନେଇପାରିବ, ନା ସେ ଅଟୋ ନେଇପାରିବ, ନା ସେ ଆଣିପାରିବ, ନା ସେ ସର୍ଭିସ୍ କିଛି କରିପାରିବ। ଯଦି ଆମେ ତାକୁ ମିନିମାଇଜ୍ କରି ସାଇଜ୍ ଠିକ୍ ସେ ବନେଇଥିବା, ଯେଉଁଟାକି ସେ ଚାହିଁଲେ ମଧ୍ୟ ରିପେୟାରିଂ କରିପାରିଲେ ଭଲ କଥା, ନହେଲେ ଚାହିଁଲେ ବସ୍ ପଠାଇ ପାରିବ, ନାଇଁ ତ ସେ ଧରିକି ବି ଆସିପାରିବ। ସେତିକି ସିଷ୍ଟମ୍ ବନେଇଥିବା। ଆମର ମସିନ୍ ସେ କ୍ୱାଲିଟି ବନେଇଥାଉଛୁ, ତାକୁ ମିନିମାଇଜ୍ କରୁଛୁ। ଫାର୍ଷ୍ଟ ଟାଇମ୍ ବଡ଼ ମସିନ୍ ଆମେ ବନଉଥିଲୁ, ବନ୍ଦ କରିବା କାରଣ ଏଇଟା ଥିଲା ଯେ ଟ୍ରାନ୍ସପୋର୍ଟିଂ ସବୁବେଳେ ଅସୁବିଧା ହେବ ଆପଣଙ୍କୁ, ନା ଆମେ ଆପଣଙ୍କୁ ପହଞ୍ଚି ପାରିବୁ ବାଲେଶ୍ୱର କି ଢେଙ୍କାନାଳ କୋଉଠି ପହଞ୍ଚି ପାରିବୁନୁ, କି ଆପଣ ମସିନ୍ ଧରି ଆସିପାରିବେନି। ଯଦି ଛୋଟ ସାଇଜ୍ ଥିବ, ତା କ୍ୱାଲିଟି ଭଲ ଥିବ, ତା କାପାସିଟି ଅଧିକ ଥିବ, ଆପଣ ମସିନ୍ ବି ୟୁଜ୍ କରିପାରିଲେ। ଧରନ୍ତୁ ବାଇଚାନ୍ସ ମସିନ୍ ଖରାପ ହେଲେ ମଧ୍ୟ ଆପଣ ନିଜେ ବି ବସ୍ ଧରିକି ଆସିପାରିଲେ, ଆସିବା ବି ଦରକାର ନାହିଁ, ବସ୍ ଲଗେଇଲେ ମଧ୍ୟ ଆମେ ରିସିଭ୍ କରିକି ରିପେୟାରିଂ କରି ଆମେ ଦେଇପାରୁଛୁ। ସେକେଣ୍ଡ ଥିଙ୍ଗ ମେନ୍ ହେଉଛି ଆମର ମାର୍କେଟରେ କ୍ୱାଲିଟି, ଟେଷ୍ଟ ହେଉଛି ମେନ୍। ଟେଷ୍ଟ ବିନା ବିଜନେସ୍ କିଛି ନାହିଁ। ଆପଣ କୋଟି ଟଙ୍କା ଇନଭେଷ୍ଟ କରନ୍ତୁ, କିଛି ଫାଇଦା ବି ନାହିଁ। ଆମେ ଯେଉଁ ଟେଷ୍ଟ ବନେଇଛୁ, ଯେଉଁ ଟେଷ୍ଟ ଆମର ସିକ୍ରେଟ୍ ରଖିଛୁ, ସେଇଟା ଆମେ କୌଣସି ଭିଡ଼ିଓ କେବେ ବି କହିନୁ କି ଅନ୍ୟ ଲୋକ ମଧ୍ୟ ଆମର ସେ କପି କରିପାରୁନାହାନ୍ତି। ମସିନ୍ ସିନା କପି କରିଦେଉଛନ୍ତି, ଆମେ 10,000 ଦେଲେ ତାଙ୍କ 3,000 କେଲା କପି ମସିନ୍ ବିକି ଦେଉଛନ୍ତି। ଆପଣଙ୍କୁ ଟେଷ୍ଟ କେବେ ମଧ୍ୟ ଆମ ଛଡ଼ା କେଉଁଠି ଆପଣ ମିଳିବନି। ଆପଣ ୱାନ୍ସ ଆସିବେ, ଜିନିଷ ଟେଷ୍ଟ କରିବେ, ଆକ୍ଚୁଆଲି ମୁଁ ଠିକ୍ କହିଛି ନା ଦେଖିବେ, ଯଦି ଠିକ୍ ଅଛି ତ ମସିନ୍ ନେବେ, ନାଇଁ ତ ଆମର ସେ ସିଷ୍ଟମ୍ ରଖାହେଇନି ସେମାନେ ଭଳିଆ ଯେ ଆପଣ ୱାନ୍ ଟାଇମ୍ ଫୋନ୍ କଲେ ବାରମ୍ବାର ଆପଣ ଫୋନ୍ କରୁ, ସାର୍ ଆସିବେ ପରା, ନେବେ ପରା, ସେ ସବୁ ଇଏ କରାହେବନି, ଆପଣ ରିକ୍ୱେଷ୍ଟ କରାହେବନି କି ଆପଣ ଟାଇମ୍ ୱେଷ୍ଟ କରାହେବନି। ଆପଣ ଯଦି ସାଟିସ୍ଫାଏ ଅଛନ୍ତି ନେବେ, ନାଇଁ ତ ନେବେନି। ୟୁଟ୍ୟୁବରେ ଭିଡ଼ିଓ ସମସ୍ତେ ଦେଉଛନ୍ତି, ଆମେ ବି ଦେଇଛୁ, ତା ମାନେ ନାହିଁ ଯେ ଆପଣ ମସିନ୍ ନେଇଯିବେ ବୋଲି। ଆପଣ ଦେଖିଲେ ସାଟିସ୍ଫାଏ ହେଲେ ତ ନେବେ, ନାଇଁ ତ କଲ୍ କରି କଥା ବି ହେଇପାରିବେ। କଲ୍ କଲେ ମାନେ ନାହିଁ ଯେ ଆପଣ ବାରମ୍ବାର ବିରକ୍ତ କରୁ ଯେ ଆସନ୍ତୁ ଆସନ୍ତୁ ବୋଲି। ସେ ସିଷ୍ଟମ୍ ବି ଆମର ରଖାହେଇନି। ଆମର ଏ ବର୍ଷ ରଖାହେଇଛି କ'ଣ, ଗ୍ଲୁକୋଜ୍। ଲାଷ୍ଟ ଇୟର ଆପଣ ଦେଖିଥିଲେ ଗ୍ଲୁକୋଜ୍। ଏ ବର୍ଷ ସେଇ ମସିନ୍ ନେଇକି ଆମେ ଏଡ଼୍ କଲୁ କ'ଣ, ଚାରି ପ୍ରକାର ଲସି। ଲସି କ'ଣ, ବଟର ସ୍କଚ୍, ସବଜା, ତାପରେ ମ୍ୟାଙ୍ଗୋ, ତାପରେ ଯେଉଁ ନାଣ୍ଡି ବଗୁଲି ଆଉଛି ସିଏ, ତାପରେ ଆମର ଭେନିଲା, ଚାରିଟା ପ୍ରକାର ଲସି ଆମର ଏଡ଼୍ କରୁଛୁ। କେଉଁ ମସିନ୍ରେ? ଯେଉଁ ମସିନ୍ ଗ୍ଲୁକୋଜ୍ ହେଉଥିଲା, ଯେଉଁ ମସିନ୍ ଆମର କଷ୍ଟମର ଲଗେଇଛନ୍ତି, ତାଙ୍କେ ତ ଗ୍ଲୁକୋଜ୍ ଆମର ଅଲରେଡ଼ି ବନଉଥିଲେ 2 ବର୍ଷ ହେଲା। ଆମର ମାଇଣ୍ଡ କ'ଣ, ଯେଉଁମାନେ ମସିନ୍ ଲଗେଇଛନ୍ତି ମଧ୍ୟ ତାଙ୍କୁ କିଛି ଆମେ ଡେଭଲପ୍ କରିବାର ଅଛି, ତ ଯାଇକି ସେମାନେ ଖୁସି ରହିବେ, ସେମାନେ ମାଇଣ୍ଡ ଲାଗିବ ଚାଲ ମୁସ୍କାନ ଏଣ୍ଟରପ୍ରାଇଜ୍ ମଧ୍ୟ ଆମ ପଛରେ ସବୁବେଳେ ପାଇଁ ଅଛି। ତ ସେଇ ମସିନ୍ରେ ଆମର ଚାରିଟା ଲସି ବି ହେଇପାରିବ। ଏବେ ଗୋଟେ ମସିନ୍ରେ ଏକା ଚାରିଟା ଲସି ହେବ, ତିନିଟା ଗ୍ଲୁକୋଜ୍ ହେବ, ଆଉ ସାତଟା ଯାକ ଆଇଟମ୍ ଆପଣ ଆସିଲେ ଚଖେଇବେ ଅଫିସରେ। ଯଦି ଆପଣ ଲାଗିବ ଯେ ମାର୍କେଟ ଯେଉଁ ଗ୍ଲୁକୋଜ୍ କି ଲସି ମିଳୁଛି ବ୍ରାଣ୍ଡ କମ୍ପାନୀ ନେ, ତା ଅପେକ୍ଷା 100 ଗୁଣ ବେଷ୍ଟ ଅଛି, ତ ହିଁ ନେବେ, ନାଇଁ ତ ଚାଖିକି ବି ଯାଇପାରିବେ। ଚାଖିବା ପାଇଁ କୌଣସି ପଇସା ଲାଗିବନି କି ଆସିକି ଦେଖିବା ପାଇଁ କୌଣସି ଆପଣ ପଇସା ଲାଗିବନି, କି ଆସିଲେ ଆପଣଙ୍କୁ ମାଇଣ୍ଡ ୱାଶ୍ କରାହେବନି ଯେ ନିଅନ୍ତୁ ନିଅନ୍ତୁ ମସିନ୍। ସେ ସିଷ୍ଟମ୍ ଆମର ଫାଷ୍ଟ ଡେ ୱାନ୍ ରଖାଇନି। ଆପଣ ସାଟିସ୍ଫାଏ ହେଲେ ତ ମସିନ୍ ନେବେ, ନାଇଁ ତ ନେବେନି। ଚାଲନ୍ତୁ ଆପଣ ଦେଖାଉଛି ଏ ବର୍ଷର କ'ଣ କ'ଣ ଜିନିଷ ଆମ ପାଖରେ ଅଛି।
ନୂଆ ନୂଆ କ'ଣ ଜିନିଷ ଅଛି?
ନୂଆ ନୂଆ ଜିନିଷ ଅଛି ଯେମିତି
ଦେଖନ୍ତୁ, ପପିଂ ବାବା କହୁଛନ୍ତି, ତାର ଦେଖନ୍ତୁ କେତେ ଭେରାଇଟି ଅଛି। ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ଗୋବା, ଷ୍ଟ୍ରବେରୀ, ପାଇନାପଲ, ଏସବୁ ହେଉଛି ପପିଂ ବୋବାର ଏକା। ତା ସହିତ ଆମର ଯୋଉ ଲେମ୍ବୁ ପାଣି ଆସୁଛି, ଦେଖନ୍ତୁ, ଲେମ୍ବୁ ପାଣି, ଆଖୁ ରସ, ପଇଡ଼ ପାଣି, ସବୁ ଜିନିଷ ଆମ ନିଜ ପ୍ରଡକ୍ଟ, କୌଣସି କମ୍ପାନୀରେ ଦେଖନ୍ତୁ, ଆମ ନିଜ ପ୍ରଡକ୍ଟ ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜ ଲେଖା ହେଇଛି। ଏଟା ଯେତେ ଚାହିଁ ନେଇପାରିବେ। କିଛି ଲୋକ ଯୋଉ କହୁଛନ୍ତି, ମିଛରେ ଧୂଆଁ ପୁରଉଛନ୍ତି ଆପଣ ଯେ ଆମର ଅଲ୍ ଇଣ୍ଡିଆ ଆମେ ଏକା ପପିଂ ବୋବା ଆଣୁଛୁ, କିଛି ନାହିଁ, ସବୁ ଆମର ରିସେଲ୍ ପାଇଁ ଲୋକ ଆମର ଧରି ଯାଇ ସବୁ ଜିନିଷ କରୁଛନ୍ତି। କହିବାକୁ ଗଲେ ଦେଖନ୍ତୁ, କାର୍ଟୁନ କାର୍ଟୁନ ପୁରା ଭର୍ତ୍ତି ଅଛି। ଦେଖନ୍ତୁ, ସବୁ ନିଜ ନାଁର ପ୍ରଡକ୍ଟ ଅଛି। ଦେଖନ୍ତୁ, ଲେଖା ହେଇଛି ଏଇଟା ମଧ୍ୟ ଇନଷ୍ଟାଣ୍ଟ ସୁଗାର କେନ୍, ମସଲା ଲେମ୍ବୁ, ଏ କୋକୋନାଟ, ଏ ସବୁ ଦେଖନ୍ତୁ, ଆମ ନିଜର ସବୁ ବ୍ରାଣ୍ଡ ନାଁ ଲାଗିଛି, ମୁସ୍କାନ ଏଣ୍ଟରପ୍ରାଇଜ ନା ବ୍ରାଣ୍ଡ ନାଁ ଲାଗିଛି। ଦେଖନ୍ତୁ, ଏପଟେ ଭର୍ତ୍ତି ପୁରା ଅଛି, ଯେତେ ଚାହିଁ ନେଇପାରିବେ, ଖାଲି ମସିନ୍ ଆମର ହେଇଥିବାର ଅଛି। ଆପଣ ସେପଟେ ଯାଇ ଦେଖନ୍ତୁ, ସେପଟେ ମଧ୍ୟ ଆପଣ ପଇଡ଼ ପାଣି ଦେଖିପାରିବେ, ଆମର ଆଖୁରସ ଦେଖିପାରିବେ, ଆମର ଲେମ୍ବୁ ପାଣି ଦେଖିପାରିବେ। ଯେତେ ଚାହିଁ ସେତେ ଜିନିଷ ଭର୍ତ୍ତି ଅଛି। ବଟ୍ ମସିନ୍ ଆମର ହେଇଥିବାର ଅଛି, ଯେତେ ଷ୍ଟକ୍ ଚାହିଁ ସେତେ ଷ୍ଟକ୍ ନେଇପାରିବେ। କୌଣସି ନୂଆ ଜିନିଷ ନାହିଁ, ଅଲ୍ ଇଣ୍ଡିଆ ସବୁ ଜାଗାରେ ମିଳୁଛି।
ତାପରେ ଦେଖୁଥିବେ ଆପଣ, ଏଇଟା ଯେଉଁ ଲିଚିର ଯେଉଁ ଆସୁଛି ଦାନା ଦାନା ପିସ୍ ଦେଖନ୍ତୁ ଭାସୁଛି, ଇଏ ମଧ୍ୟ ଆମ ପାଖରେ ଏକା ଅଛି। ତାର ଯେଉଁ ମ୍ୟାଙ୍ଗୋର ଯେଉଁ ପିସ୍ ପିସ୍ ଭାସୁଛି, ସିଏ ବି ଆମ ପାଖରେ ଆମ ମସିନ୍ ହେଇପାରୁଛି। ଲିଚି ଆମର ତିନି ପ୍ରକାର ହେଉଛି ଆମ ମସିନ୍ରେ। ଯେଉଁ ପ୍ଲେନ୍ ଲିଚି, ଯେଉଁ ପାଣି ଲିଚି, ଯେଉଁ ପାଣି ଭଳିଆ ଲିଚି ଆପଣ ମାର୍କେଟ ପିଉଥିବେ, ସିଏ ଆମ ପାଖରେ ହେଇପାରୁଛି। ପ୍ଲସ୍ ଦାନା ଦାନା ଲିଚି ବି ହେଇପାରୁଛି। ପ୍ଲସ୍ ଆମର ଯେଉଁ ମିଲ୍କ ଲିଚି ଆସୁଛି, ସିଏ ବି ଆମ ପାଖରେ ହେଇପାରୁଛି। ଏ ସବୁ ଭେରାଇଟି ଆମ ପାଖରେ ହେଇପାରୁଛି। ଦେଖନ୍ତୁ, ଏପଟେ ଆପଣ ଆସନ୍ତୁ ଦେଖିବେ। ଇଏ ଆମର ହେଉଛି ମସିନ୍ ଆମର single cup, double cup, four cup, six cup, ଏ ସିକ୍ସ କପ୍, ଏ ସବୁ ହେଉଛି ଆମର ଲସି ମସିନ୍। ଏଥିରେ ଆମର କ'ଣ ହେଉଛି, ଲସି ବି ହେଇପାରୁଛି, ଗ୍ଲୁକୋଜ୍ ବି ହେଇପାରୁଛି। ଲସି କ'ଣ ହେଇପାରୁଛି ଦେଖନ୍ତୁ, ମ୍ୟାଙ୍ଗୋ ଲସି ଦେଖନ୍ତୁ, ଭ୍ୟାନିଲା ଲସି, ବଟର ସ୍କଚ୍ ଲସି, ସବଜା ଲସି, ଏ ଯେଉଁ ନାଣ୍ଡି ବଗୁଲି କହୁଛି, ଚିଆ ସିଡ୍ କହୁଛନ୍ତି, ଚାରିଟା ଲସି। ଏ ଲସି ଏତେ ଟେଷ୍ଟ ବନା ହେଇଛି, ଆପଣ ତ ଅଲ୍ ଓଡ଼ିଶା କିଏ ମଧ୍ୟ ଏପର୍ଯ୍ୟନ୍ତ ମୋର କପି କରିପାରିନାହାନ୍ତି କି କରିପାରିନି ମଧ୍ୟ। କଲାବେଳେ ମଧ୍ୟ ତାଙ୍କ ସେ ଟେଷ୍ଟ କପି ତ କରିକି କପ୍ଟା ଆଣିଦେବେ, ବଟ୍ ତ ସେ ଟେଷ୍ଟ ଆଣିପାରିବେନି। ସେମାନେ ଯେଉଁ ଗ୍ଲୁକୋଜ୍ର ମଧ୍ୟ ଯେଉଁ କପି କରି କପ୍ ବନେଇଛନ୍ତି, ଏ ଡିଜାଇନ୍ ଏ କ୍ୱାଲିଟି ବନେଇ। ଦେଖନ୍ତୁ, ଏଇଟା ଆମର କେତିକି ଆଟ୍ରାକ୍ଟିଭ୍ ଅଛି ଦେଖନ୍ତୁ। ଇଏ ଅରେଞ୍ଜ ଗ୍ଲୁକୋଜ୍, ଇଏ ଲେମନ୍ ଗ୍ଲୁକୋଜ୍, ଇଏ ଆମର ଆସିଲା ଦେଖନ୍ତୁ ମ୍ୟାଙ୍ଗୋ ଗ୍ଲୁକୋଜ। ଯେଉଁ କ୍ୱାଲିଟି, ଯେଉଁ ଡିଜାଇନ୍, ଯେଉଁ ଷ୍ଟାଇଲ୍ ବନା ହେଇଛି, ସେ ଡିଜାଇନ୍ ସେମାନେ କପି କରି ଆଣିପାରନ୍ତି। ସେମାନେ ଯେଉଁ ଆଣୁଛନ୍ତି, ସେ ଯେଉଁ ଯାତ୍ରାରେ ବିକିଲା ବେଳେ ସେ ସବୁ କପ୍ ସବୁ ଆଣୁଛନ୍ତି। ପ୍ଲସ୍ ତା ଫଏଲ୍ ଯେଉଁ ସିଷ୍ଟମ୍ ଆମର ଦିଆଯାଇଛି ଦେଖନ୍ତୁ, ପୁରା ଅରିଜିନାଲ୍ ଫଏଲ୍, ଯେଉଁଟାକି ଆପଣଙ୍କୁ ଲୁକ୍ ବି ବଢ଼ିଆ ଅଛି। ଏ ଜିନିଷ ଆମ ପାଖରେ ହିଁ ମିଳିବ। ଲସି ଗ୍ଲୁକୋଜ ସବୁ ଯାକ ଚାଖିବେ, ଠିକ୍ ଲାଗିବ ତ ମସିନ୍ ପ୍ଲାନ୍ କରିବେ। ତ ଇନଭେଷ୍ଟମେଣ୍ଟ କ'ଣ ରହୁଛି? ଇନଭେଷ୍ଟରେ କ'ଣ ଆପଣ ମସିନ୍ ଯେତିକି ଆମର ଇନଭେଷ୍ଟ ହେବ, ତା ସହିତ ମୁଁ ଯେତିକି କପ୍, ଫଏଲ୍, ଫ୍ଲେଭର ଦେଇଦେବି, ପାଖାପାଖି ଆପଣ ସେତିକି ଜିନିଷ ପଇସା ବାହାରି ପଡ଼ୁଛି। ଅନ୍ୟ ଲୋକ ଯେଉଁ ଖଟ, ଟିଭି ଏଟା ଦେଉଛନ୍ତି, ଏଟା ଆମ ଘରେ ତ ଅଛି ଅଲରେଡ଼ି, ଏଟା ଦେଇକି ଫାଇଦା ବି କ'ଣ? ଆମେ ଯଦି ମସିନ୍ ଦେଉଛେ, ତା ସହିତ ଯଦି ଆମେ ର ମେଟେରିଆଲ, ତାର ଫ୍ଲେଭର ପାଉଡ଼ର ଦେଇଦେବା, କଷ୍ଟମର କ'ଣ ନା ତାର ଇନଭେଷ୍ଟ ବାହାରି ପଡ଼ିଲା। ମୋର 60,000 ମସିନ୍ରେ, ଲସି ମସିନ୍ରେ ମୁଁ ଯେତିକି ଆପଣଙ୍କୁ ର ମେଟେରିଆଲ, ଫ୍ଲେଭର, ପାଉଡ଼ର, ପାଉଚ୍ ଦେବି, ପ୍ଲସ୍ ତା ସହିତ ଗୋଟେ ଏକ୍ସଟ୍ରା ଜୁସ୍ ମସିନ୍ ଫ୍ରି ଦେଉଛି, ସେଥିରେ ଆପଣଙ୍କର 51,000 ଟଙ୍କା ମୋ ଜିନିଷରୁ ବାହାରି ପଡ଼ିବ। ପ୍ଲସ୍ ଗୋଟେ ମସିନ୍ ସହିତ ଗୋଟେ ମସିନ୍ ଆପଣ ଫ୍ରି ବି ଯିବ। ଆମେ ଯଦି ଆପଣଙ୍କୁ ଖଟୁଡ଼ି, ଟିଭିଡ଼ି, ଗ୍ୟାସ୍ ଦେବୁ, ସେଟା ତ ଅଲରେଡ଼ି ଆପଣଙ୍କ ଘରେ ଅଛି, ଏଟା ନେଇ କରିବେ କ'ଣ? ନେବା ପାଇଁ ମଧ୍ୟ ଟ୍ରାନ୍ସପୋର୍ଟ ଅସୁବିଧା, ପ୍ଲସ୍ ନେଇକି ମଧ୍ୟ ଘରେ ଆନେସରେ ରଖିବେ। ଏ ଜିନିଷ ନେଲେ ମିନ୍ସ ଆପଣଙ୍କର ଇନଭେଷ୍ଟ ବି ବାହାରି ପଡ଼ୁଛି ସେଇଠି। ତ ଆମର ଯେଉଁ ସିଙ୍ଗଲ କପ୍ ଆସୁଛି, ସିଙ୍ଗଲ କପ୍ ଗ୍ଲୁକୋଜ ମେସିନ୍ ଆମର ଅଛି 60,000 ଟଙ୍କା। ଏ ମସିନ୍ ସହିତ ଆମର କ'ଣ ଦିଆଯାଉଛି? ଏ ଗୋଟେ ଜୁସ୍ ମସିନ୍ ଗୋଟେ ଫ୍ରି ଦିଆଯାଉଛି, ପାଉଚ୍ ମସିନ୍ଟି। ଆର କାମ କ'ଣ? ଏ ଯେଉଁ କପ୍ଟା ଯେଉଁ ଭର୍ତ୍ତି ହେବ, ଏ ମସିନ୍ରେ ଫିଲିଂ ହେବ, ଭର୍ତ୍ତି ହେବ, ଏ ମସିନ୍ରେ ସିଲିଂ ହେବ। ଇଏ ଫିଲିଂ ମସିନ୍, ଇଏ ସିଲିଂ ମସିନ୍। ଆମର 6 କପ୍ ନିଅନ୍ତୁ, 4 କପ୍ ନିଅନ୍ତୁ, 2 କପ୍ ନିଅନ୍ତୁ, ସିଙ୍ଗଲ କପ୍ ନିଅନ୍ତୁ, ଯେଉଁ ମସିନ୍ଟା ବି ନେବେ, ତା ସହିତ ଏ ଜୁସ୍ ମସିନ୍ଟା ଫ୍ରି ଯିବ। ଏ ଜୁସ୍ ମସିନ୍ର କାମ କ'ଣ ରହିଲା? ଆକୁ ତ ଫିଲିଂ କରିବ, ତା ସହିତ କ'ଣ କରିବେ ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ ପାଉଚ୍ ସବୁ ଦେଖୁଛନ୍ତି, ଟିକେ ଆସି ଦେଖନ୍ତୁ, ଜୁମ୍ କରି କ୍ୟାମେରା ଦେଖନ୍ତୁ, ଯେମିତି ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ପାଇନାପଲ୍, ଗୋଆ, ସିକଞ୍ଜି, ମିକ୍ସ ଫ୍ରୁଟ୍, ଷ୍ଟ୍ରବେରୀ, ତାପରେ ଆମର ମସ୍କ ମିଲନ, ତାପରେ ଗ୍ରେପ୍ସ, ତାପରେ ଜାମୁନ, ତାପରେ କାଲାଖଟ୍ଟା, ଏପି, ଜଲଜିରା, ଏସବୁ 5 ଟଙ୍କା ପାଉଛୁ। ଏ 7 ଟଙ୍କା ପାଉଛୁ ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଜଲଜିରା। 3 ଟଙ୍କା ପାଉଛୁ ଆମର pineapple, mix fruit, strawberry, guava, lychee, mango, orange। ଏଠି କେପିଂ ପାଉଚ୍ ଦେଖିବେ ଆପଣ, ଦେଖନ୍ତୁ, ଲେମନ୍ ଅଛି, ମ୍ୟାଙ୍ଗୋ ଅଛି, strawberry, orange, pineapple, mix fruit, ଏ ସବୁ ପ୍ରକାର ପାଉଚ୍ ଏଇ ମସିନ୍ ହେଇଯିବ। ଏଟା ପାଉଚ୍ ଦେଖୁଛନ୍ତି, ଏ ପାଉଚ୍ ହେଇଯିବ। ଏ ପାଉଚ୍ ଖର୍ଚ୍ଚ କ'ଣ ଦେଖନ୍ତୁ, ଇଏ ହେଉଛି 2 ଟଙ୍କାର ଖର୍ଚ୍ଚ ହେବ, 3 ଟଙ୍କା 50 ଦୋକାନ ବାଲା ଦେବେ, 5 ଟଙ୍କା ବିକା ହେବ। ଯଦି ଛୋଟ ପାଉଚ୍ ଯିବା, ଟୋଟାଲ୍ ଏଥିରେ ଟଙ୍କାଟି ଖର୍ଚ୍ଚ, 2 ଟଙ୍କା ଦୋକାନ ବାଲା ଦିଆହେବ, ସେ 3 ଟଙ୍କା ବିକିବ। ଯଦି ଆମେ ମିଡ଼ିୟମ୍ ପାଉଚ୍ ଯିବା, ଏଇଟାରେ ଆମର 3 ଟଙ୍କା ଖର୍ଚ୍ଚ, 5 ଟଙ୍କା ଦୋକାନ ବାଲା ଦିଆହେବ, 7 ଟଙ୍କା ବିକା ହେବ। ଯଦି କ୍ୟାପିଂ ପାଉଚ୍ ଯିବା, 5 ଟଙ୍କା 70 ଖର୍ଚ୍ଚ, 8 ଟଙ୍କା ଦୋକାନ ବାଲା, 10 ଟଙ୍କା ବିକା। ତ ଏ ପାଉଚ୍ ଅଲ୍ ଭେରାଇଟି ସବୁ ଏ ମସିନ୍ ଆମର ହେଇଯିବ, ଯେଉଁ ମସିନ୍ ଆପଣଙ୍କୁ ଫ୍ରି ଯାଉଛି। ଏ ମସିନ୍ ସହିତ ସେ ମସିନ୍ ଆମର ସିଙ୍ଗଲ କପ୍ ହେଉଛି 60,000 ଟଙ୍କା। ତା ସହିତ ମୁଁ ଯେତିକି ଏଟା ପାଉଚ୍ ଦେବି, ଦେଖନ୍ତୁ ଏପଟେ ଯେତିକି ପାଉଚ୍ ଦେବି, ଯେତିକି ତା ପାଇଁ ଫ୍ଲେଭର ଦେବି, ଯେତିକି ତାର ପ୍ରିମିକ୍ସ ପାଉଡ଼ର ଦେବି, ପ୍ଲସ୍ ଯେତିକି ତାର କପ୍ ଦେବି, ଯେତିକି ତାର ଫଏଲ୍ ଦେବି, ଯେତିକି ତାର ଗ୍ଲୁକୋଜ୍ ଦେବି, ଯେତିକି ତାର ଲିକ୍ୱିଡ଼ ଦେବି, ସେତିକି ଜିନିଷ ବନେଇ ବିକିଲେ ଆପଣଙ୍କର 51,750 ଟଙ୍କା ମୋ ଜିନିଷରୁ ବାହାରି ପଡ଼ିବ, ଇନକ୍ଲୁଡ଼ିଂ ଏତିକି ପ୍ଲସ୍ ଜୁସ୍ ମସିନ୍ ମିଶେଇକି ଟାଟା ଗ୍ଲୁକୋଜ୍ ମସିନ୍ ଆମର ହେଉଛି 60,000 ଟଙ୍କା। ତାପରେ ଯଦି double cup, 4 cup, 6 cup ନେବେ, ତାକୁ ତାର ପ୍ରାଇସ୍ ମଧ୍ୟ ବଢ଼ି ବଢ଼ି ଯିବ। ନେକ୍ସଟ ଆମର କ'ଣ ଆସୁଛି? ଜୁସ୍ ମସିନ୍ ଉପରେ। ଜୁସ୍ ମସିନ୍ ଆମର ଯଦି ଦେଖିବେ, ଦେଖନ୍ତୁ, ଇଏ ଆମର ପାଉଚ୍ ମସିନ୍ ବି ଏକ୍ସଟ୍ରା ନେଇପାରିବେ। ଆମର ଯଦି ବଟଲିଂ ନେଇପାରିବେ, ବଟଲିଂ ପ୍ଲସ୍ ପାଉଚ୍ ବି ନେଇପାରିବେ, ପ୍ଲସ୍ ଫୋର୍ ନଜଲ ବି ନେଇପାରିବେ। ଏ ଯେଉଁ ଖାଲି ପାଉଚ୍ ମସିନ୍ ନେବେ କହିଲେ, ପାଉଚ୍ ମସିନ୍ ଆମର ହେଉଛି ଷ୍ଟାର୍ଟିଂ 20,000 ଟଙ୍କା। 20,000 ଧରି ମଧ୍ୟ ଜଣେ ଆମର ବିଜନେସ୍ ଷ୍ଟାର୍ଟ କରିପାରିବ। ତ 20,000 ଆମର କ'ଣ ଖାଲି ମସିନ୍ରେ 20,000 ନାହିଁ, ଏ ମସିନ୍ ସହିତ ଯେତିକି ପାଉଚ୍, ଫ୍ଲେଭର, ତାର ପାଉଡ଼ର ଦେବେ, ସେଥିରେ ଆପଣଙ୍କର 15,750 ଟଙ୍କା ବାହାରି ପଡ଼ିବ, ଇନକ୍ଲୁଡ଼ିଂ ସେତିକି ମସିନ୍ ସହିତ ଆମର ହେଉଛି 20,000 ଟଙ୍କା। ନେକ୍ସଟ ଆମର ହେଉଛି ଡବଲ ନଜଲ ହେଉଛି 40,000 ଟଙ୍କା। 40,000 ମଧ୍ୟ ଆପଣଙ୍କୁ ମୁଁ ଯେତିକି ଫ୍ଲେଭର ଦେବି, ସେ ଫ୍ଲେଭର ପାଉଡ଼ର, ସେଥିରେ ଆପଣଙ୍କର 5000 ବଟଲ ହେଇଯିବ। ସେତିକି ଫ୍ଲେଭର ସହିତ ଡବଲ ନଜଲ ମସିନ୍ ହେଉଛି ଆମର 40,000 ଟଙ୍କା। ସେଥିରେ କ'ଣ ଆମର ଗୋଟେ ସାଇଡ଼୍ ବଟଲ ହେବ, ଗୋଟେ ସାଇଡ଼୍ ପାଉଚ୍ ହେବ। ପାଉଚ୍ ପାଇଁ ଥ୍ରୀ ସିଲେଇ ଲାଗିଛି, ବଟଲ ପାଇଁ କ୍ୟାପିଂ ଲାଗିଛି। ଆମର ଆର ଡେମୋ ବି ଦେଖେଇବି। ତାପରେ ନେକ୍ସଟ ଆମର କ'ଣ ରହୁଛି? ଫୋର୍ ନଜଲ। ଫୋର୍ ନଜଲ ଦେଖନ୍ତୁ, ଡେମୋ ଲାଗିଛି ଆମର। ଫୋର୍ ନଜଲ କାମ କ'ଣ? ଏଇଟା ଚାରି କାନି ବସି ଚାରିଟା ଆଇଟମ୍ କାଢ଼ିପାରିବେ। ଜଣେ ଚାହିଁଲେ ମଧ୍ୟ ଏପଟେ ଯାହା ଦରକାର କଲେ, ସେପଟେ ଯାହା ଦରକାର କଲେ, ଜଣେ ମଧ୍ୟ ଏପଟେ ବସି କାଢ଼ିପାରିବ। ଆର କାପାସିଟି କେତେ? ଦିନକୁ 5ରୁ 6 ହଜାର ଆମର ବଟଲ ହେବ, 3ରୁ 4 ହଜାର ପାଉଚ୍ ହେବ। କ'ଣ କ'ଣ ପାଉଚ୍ ହେଇପାରୁଛି ଦେଖନ୍ତୁ। ଏଇଟା ପାଉଚ୍ ହେଇପାରୁଛି, ଏଇଟା କ୍ୟାପିଂ ବଟଲ ହେଇପାରୁଛି, ଏଇଟା ବଟଲ ହେଇପାରୁଛି, ଏଇଟା ଲିଚି ଫଏଲ୍ ହେଇପାରୁଛି। ଏପଟେ ଯିଏ ବସିବ, ଧରନ୍ତୁ ଏପଟେ ଭର୍ତ୍ତି କଲା, ଏଇଟା କ୍ୟାପିଂ କଲା ଏ ବଟଲଟା। ଏପଟେ ଯିଏ ବସିଲେ ଆମର ଏ ଲିଚି ହେଇପାରିବ, ଫଏଲ୍ ଲିଚି, ଯେଉଁଟାକି ମାର୍କେଟ ଫୁଲ୍ ଡିମାଣ୍ଡ ଇଏ। ଆର ଖର୍ଚ୍ଚ ବି ବହୁତ କମ୍ ଆଇରେ, 4 ଟଙ୍କା ଖର୍ଚ୍ଚ, 8 ଟଙ୍କା ଦୋକାନ ବାଲା ଦିଆହେଉଛି, 10 ଟଙ୍କା ବିକା ହେଉଛି। ଇଏ ମଧ୍ୟ ଫୁଲ୍ ଡିମାଣ୍ଡ ଅଛି। ଆର ମଧ୍ୟ ଏଇଠି ଫିଲିଂ ହେବ ଏପଟେ, ଏଇଟା ଆମର ସିଲିଂ ହେବ ଏ ଫଏଲ୍ଟାକୁ। ଏପଟେ ଯିଏ ବସିବ ସିଏ ଏପଟେ ବଟଲ କରିପାରିବ, ପାଣି ବୋଟଲ ବି କରିପାରିବ। ଏପଟେ ଯିଏ ବସିବ କ'ଣ କରିବ? ସେ ପାଉଚ୍ କରିବ। ଏଇଟା ପାଉଚ୍ ସବୁ ଏଠି କରିବ, ଏଠି ଥ୍ରୀ ସିଲ୍ ଲାଗିଛି, ଏଠି ସେ ସିଲ୍ କରିବ। ଚାରି କାନି ଚାରିଟା ଆଇଟମ୍ ବାହାରିବ। ସବୁ ଲାଟେଷ୍ଟ ମଡ଼େଲ ଆମର ଏଇଟା।
ଆପଣ ପ୍ରଡକ୍ସନ୍ ଚାହିଁବେ।
ମ୍ୟାଙ୍ଗୋ ଡ୍ରିଙ୍କରେ ଗୋଟେ କଷ୍ଟମର ଯେତେବେଳେ ବନେଇବ, ତାର କେତେ କ'ଣ କଷ୍ଟ ଆସିବ, କେତେ ଟଙ୍କାରେ ସେ ବିକିବ ସାର୍?
ଏ ସବୁ ଆଇଟମ୍ରେ ମାର୍ଜିନ୍ ବହୁତ ବଢ଼ିଆ ଅଛି। ସେଥିପାଇଁ ଆମେ ଲୋ କ୍ୱାଲିଟି କେବେ ବି ଯିବାନି। ସାକାରିନ୍ ଫାକାରିନ୍ ଯେଉଁ ମୁଁ କହୁଥିଲି, ସେ ଜିନିଷ କିଛି ମିଶେଇବାନି। ପିଓର ଚିନିରେ ବନେଇବା, ଯାହାକି ଭଲ ଦେହ ପାଇଁ ଭଲ ରହିବ, ସେ ଜିନିଷ ମିଶେଇ ବନେଇବା। ଆମର କଷ୍ଟିଂ ଯଦି ଦେଖିବାକୁ ଯିବେ, ଦେଖନ୍ତୁ, ଷ୍ଟାର୍ଟିଂ ମୁଁ ଆପଣଙ୍କୁ କହିଦେଉଛି। ଯଦି ଏଇଟା ଗ୍ଲୁକୋଜ୍ ବନାଉଛନ୍ତି, ଲେମନ୍ ହଉ କି ମ୍ୟାଙ୍ଗୋ ହଉ କି ଅରେଞ୍ଜ ହଉ, ଟୋଟାଲି 4 ଟଙ୍କା 80ରେ ରେଡ଼ି ହେବ। 480ରେ 8 ଟଙ୍କା ଦୋକାନ ବାଲା ଦିଆହେବ, 10 ଟଙ୍କା ବିକା ହେବ। ଯଦି ଆମର ଲସିକି ଯିବା, ଲସିରେ ମାର୍କେଟ ଆପଣ ଯେତିକି ଫ୍ଲେଭର ପିଉଥିବେ ମାର୍କେଟ ମଧ୍ୟ ଯେତିକି କମ୍ପାନୀର, ସେମାନେ ତ ସିଙ୍ଗଲ ଫ୍ଲେଭର ଅଛି ସବୁ ଟୋଟାଲି। ଆମର ଚାରିଟା ଫ୍ଲେଭର ଅଛି। ସେ ଲସି ମଧ୍ୟ ସେମାନଙ୍କର 25 ଟଙ୍କା, ଆମର ବି 25 ଟଙ୍କା MRP ଅଛି। ବଟ୍ ଟୋଟାଲି ଖର୍ଚ୍ଚ ହେଉଛି ଆମର 10 ଟଙ୍କା, 15 ଟଙ୍କା ଦୋକାନ ବାଲା ଦେବା। ସେ 20 ବିକିବେ, 25 ବିକିବେ, ତାଙ୍କ ଇଚ୍ଛା। ବଟ୍ ଆମର କ୍ୱାଲିଟି ନମ୍ବର ୱାନ୍ ଅଛି। ଆସିଲେ ଆପଣ ଚାଖିବେ, ଡିଫରେନ୍ସ ଆପଣ ବୁଝିବେ ଯେ ମାର୍କେଟ ଲସି ଅପେକ୍ଷା ଆମର କେତେ କ୍ୱାଲିଟି ଅଛି। କ୍ୱାଲିଟି ବେଷ୍ଟ, କ୍ୱାଣ୍ଟିଟି ଅଛି, ଟେଷ୍ଟ ଅଛି, ତ ଆମେ ପ୍ରାଇସ୍ ବି କମ୍ ଦେବା, ତ ସେମାନେ ଆମର ବିକିବେ ହିଁ ବିକିବେ। ଲସି ଆମର ଟୋଟାଲ ରେଡ଼ି ହେବ 10 ଟଙ୍କାରେ, 15 ଟଙ୍କାରେ ଆମେ ଦୋକାନ ବାଲା ଦେବା। ସେ 20, 25 ଯାହା ବିକିବେ ବିକିବେ। ତାଙ୍କେ ଅଲରେଡ଼ି 22 ଟଙ୍କାରେ କିଣୁଛନ୍ତି, 25 ଟଙ୍କାରେ ବିକୁଛନ୍ତି, ଆମେ 15 ଟଙ୍କାରେ ଦେବା। ଆମେ ଯଦି ଏ ଟାଇପ୍ ପାଉଚ୍ ଯିବା, 5 ଟଙ୍କା 70 ରେଡ଼ି ହେବ, 8 ଟଙ୍କା ଦୋକାନ ବାଲା, 10 ଟଙ୍କା ବିକା ହେବ। ଯଦି ଆମେ ଛୋଟ ପାଉଚ୍ ଯିବା, ଏ ଛୋଟ ପାଉଚ୍ ଟୋଟାଲି 1 ଟଙ୍କା ଖର୍ଚ୍ଚ, ଟଙ୍କାଟେ। 2 ଟଙ୍କା ଦୋକାନ ବାଲା ଦେବା, ସେ 3 ଟଙ୍କା ବିକିବ। ଯଦି ଆମେ ଏ ଟାଇପ୍ର ଇଏ ପାଉଚ୍ ଯିବା, ଆମର 100 ml pouch ଯିବା, 5 ଟଙ୍କା ବାଲା, ଏଥିରେ ଟୋଟାଲ୍ 2 ଟଙ୍କା ଖର୍ଚ୍ଚ, 3 ଟଙ୍କା 50ରୁ 4 ଟଙ୍କା ଦୋକାନ ବାଲା ଦିଆହେବ, ସେ 5 ଟଙ୍କା ବିକିବ। ଯଦି ଆପଣ ଯଦି ଦେଖୁଥିଲେ, ଏ ବୋଟଲଟା 10 ଟଙ୍କା ବିକା ହେଉଛି, 4.5 ଟଙ୍କା ରେଡ଼ି ହେଉଛି, 7.5 ଟଙ୍କା ଦୋକାନ ବାଲା, 10 ଟଙ୍କା ବିକା। ଯଦି ଆମେ ଧରନ୍ତୁ ଏ ଟାଇପ୍ ଲିଚି ବନେଇବା, 4 ଟଙ୍କା ରେଡ଼ି ହେବ, 8 ଟଙ୍କା ଦୋକାନ ବାଲା, 10 ଟଙ୍କା ବିକା। ଯଦି ଆମେ ଏ ଟାଇପ୍ ମ୍ୟାଙ୍ଗୋ ବନେଇବା, ପିସ୍ ପିସ୍ ଦାନା ଦାନା ପଡ଼ୁଛି, ଏଇଟା ମାର୍କେଟରେ 70 ଟଙ୍କା ଅଛି। ଆମେ ଆକୁ ଟୋଟାଲ୍ ରେଡ଼ି କରୁଛୁ 13 ଟଙ୍କା 50ରେ। ଆଠୁ ବେଷ୍ଟ କ୍ୱାଲିଟି ଆପଣ ଆସିଲେ କମ୍ପାନୀ ନିଜେ କହିବେ ଯେ ଆଠୁ ବେଷ୍ଟ ଅଛି କି ନାହିଁ। 13 ଟଙ୍କା 50 ରେଡ଼ି ହେବ, ଆମେ 20 ଟଙ୍କାରେ ଦୋକାନ ବାଲା ଦେବା। ସେ 25 ବିକିବ, 30 ବିକିବ, 40 ବିକିବ, ତା ଇଚ୍ଛା। ଆମେ MRP ତାକୁ 30 ଲଗେଇ ଦେଇ ଦେଇଥିବା। ନେକ୍ସଟ ରହିଲା ଆମର ହାଫ୍ ଲିଟର। ହାଫ୍ ଲିଟର ମ୍ୟାଙ୍ଗୋ ଆମର ଯେଉଁ ମାର୍କେଟରେ ମିଳୁଛି 40 ଟଙ୍କା MRP, totally 13 ଟଙ୍କା 50 ରେଡ଼ି ହେଉଛି। ଆମେ ଦୋକାନ ବାଲା ସେଇ 25 ଟଙ୍କା ଦେଉଛେ, ସିଏ 35, 40 ଯାହା ବିକିବେ ବିକିବେ। ଆମର ଯେଉଁ ଧର ଆମ ଆଉ ଦେଖୁଥିଲେ ଆପଣ ଯେଉଁ ପିସ୍ ପିସ୍ ଦାନା ଦାନା ରହୁଛି, ଇଏ ଆମର ରହୁଛି କ'ଣ ମାର୍କେଟରେ ମିଳୁଛି 40 ଟଙ୍କାରେ ଯେଉଁ ପିସ୍ ପିସ୍ ପଡ଼ୁଛି। ଆମେ ଆଠୁ ବେଷ୍ଟ ଟେଷ୍ଟ ବନେଇଛୁ। ଏଇ ଜିନିଷ ଆମ ମେସିନରେ ରେଡ଼ି ହେଉଛି ଟୋଟାଲି 10 ଟଙ୍କାରେ। 15 ଟଙ୍କା ଦୋକାନ ବାଲା ଦେବା, 20 ଟଙ୍କା ବିକା ହେବ। 40 ଟଙ୍କା, 50 ଟଙ୍କା ହେଲା ବେଳକୁ ଏଠି ଜିନିଷଟା କିଏ ମଧ୍ୟ ପିଇବା କଷ୍ଟମର ସେତେ ଇଣ୍ଟରେଷ୍ଟ ନାହାନ୍ତି। ଆମେ ଯଦି 20 ଟଙ୍କାରେ MRP ଦେଇଦେବା, କଷ୍ଟମର ସମସ୍ତେ ଏଇଟା ପିଇବେ। ଦୋକାନ ବାଲା ଆମେ ଏଇଟା 15 ଟଙ୍କା ଦେବା, ଆମକୁ ଟୋଟାଲି ଏଇଟା 10 ଟଙ୍କା ରେଡ଼ି ହେଉଛି। ଯଦି ଆମେ ଏଇଟା ପାଣି ବୋଟଲ ବନେଇବା, ପାଣି ବୋଟଲ ଆମ ମେସିନରେ ବନେଇ ପାରୁଛି, ସେ ଆଉ ଟୋଟାଲ ଖର୍ଚ୍ଚ 4 ଟଙ୍କା ରେଡ଼ି ହେଉଛି। ଆମେ 7 ଟଙ୍କା କି 8 ଟଙ୍କା ଦୋକାନ ବାଲା ଦେବେ, 6 ଟଙ୍କା ଦେଲେ ମଧ୍ୟ ଚଳିବ, 10 ଟଙ୍କା ଏଇଟା ବିକା ହେଉଛି। ତ ସବୁରେ ମାର୍ଜିନ୍ ବଢ଼ିଆ ଅଛି। ଆପଣ ଖାଲି ୱାନ୍ ଟାଇମ୍ ଆସନ୍ତୁ, ଜିନିଷ ଚେକ୍ କରିବେ, ଟେଷ୍ଟ କରିବେ, ଠିକ୍ ଲାଗିବ ତ ମେସିନ୍ ନେବା ପ୍ଲାନ୍ କରିବେ। କିଛି ଲୋକ ପାଖରେ ମେସିନ୍ କ'ଣ ଅଛି, ଗୋଟେ ସାଇଡ଼୍ ଏକା ଫୋର୍ ନଜଲ ଅଛି, ଏତିକି ଜାଗା ତାଙ୍କର, ଚାରିଟା ନଜଲ। ତ ଆମର ତ ଚାରିଟା ହାତ ନାହିଁ, ଚାରିଟା ତ ଆମେ ୟୁଜ୍ କରିପାରିବେନି, ଗୋଟେ ଗୋଟେ ବାହାରିବ। ତ ଚାରିଟା ଯାକ ନଜଲ ତାଙ୍କୁ କହିଲେ ପୁରା ବେଷ୍ଟ, ଖାଲି ଗୋଟେ ହିଁ ତାର ୟୁଜ୍ ହେଉଛି। ଚାରିଟା ନଜଲରେ ଚାରିଟା ଗୋଟେ ଲୋକ କେବେ ମଧ୍ୟ କରିପାରିବେନି, କି ଚାରି ଲୋକ ବସିଲେ ମଧ୍ୟ ତାଙ୍କୁ ସେ ଜାଗା ସେଟ୍ ହେବନି। ଆମେ ସେଥିପାଇଁ ଡିଭାଇଡ଼ କରୁଛୁ ଏଥିପାଇଁ ଯେ ଯାହା ସେପାରେଟ୍ ତାର ରହିବ, ଯେଉଁ କାନ ଯିଏ ଅନ୍ କରିବ ସେପଟ ସାଇଡ଼୍ଟା ଅନ୍ ହେବ, ବାକି ତିନି ସାଇଡ଼୍ ତାର ବନ୍ଦ ରହିବ। ତାର କରେଣ୍ଟ ବିଲ୍ ବି ଆସିବନି କି ସେ ମେସିନ୍ ୟୁଜ୍ ବି ହେବନି। ଧରନ୍ତୁ ଜଣେ କି ଅଛି ତ ଗୋଟେ ସାଇଡ଼୍ ଗଲା, ଧରନ୍ତୁ ତାକୁ ଜଣେ ଅଛି ଏପଟେ ଲିଚି କଲା, ସେପଟେ ସେ ବୋଟଲ କରିପାରିବ, ସେପଟେ ସେ ପାଉଚ୍ କରିପାରିବ। ଚାରି ଜଣ ଘର ଅଛନ୍ତି ତ ଚାରି କାନ ଲାଗି ମଧ୍ୟ ପ୍ରଡକ୍ସନ୍ କରିପାରିଲେ ତ ପ୍ରଡକ୍ସନ୍ ଅଧିକ ବାହାରିବ ସେ ଏଥିରେ। ଆଉ ଗୋଟେ ସାଇଡ଼୍ ଯଦି ଆମେ ରଖିଦେବା, ସେ କୋଉ କାମକୁ ନାହିଁ, କାହିଁକିନା ସେ ଗୋଟେ ସାଇଡ଼୍ ନା ଚାରି ଜଣ ବସିପାରିବେ ନା ଜଣେ ବସିଲେ ସେ ଚାରିଟା ଯାକ କେବେ ୟୁଜ୍ କରିପାରିବ। କେବେ ୟୁଜ୍ ସେ ଗୋଟେ ଥରେ ଗୋଟେ ବୋଟଲ ଲଗେଇବ, ଗୋଟେ ବୋଟଲ କ୍ୟାପିଂ କରିବ, ଚାରିଟା ଯାକ ସେ ଗୋଟେ ଥର ଲଗେଇ ପାରିବନି କି ଚାରିଟା ଯାକ ଗୋଟେ ଥର କ୍ୟାପିଂ କରିପାରିବନି। ସେ ସିଷ୍ଟମ୍ ଆମର ଦିଆହେଇନି ସେ ମେସିନ୍ରେ। ତ ଆମର ଯେଉଁ ନୂଆ ଆଇଟମ୍ ଆମର ଆସୁଛି, ଦେଖନ୍ତୁ, ଏ ବର୍ଷ ବଢ଼ିଆ ଜିନିଷ ରଖାହେଇଛି। ଦେଖ, ଇଏ ହେଉଛି ଆମର ପଇଡ଼ ପାଣି। ଯେଉଁ ନ୍ୟାଚୁରାଲ୍ ପଇଡ଼ ପାଣି ଆମର ଆସୁଛି, ସେଟାକୁ ହାଇଡ୍ରେସନ୍ କରାଇକି ତାକୁ ପାଗ କରି ତା ପାଉଡ଼ର ବନାହେଇଛି, ଯେଉଁଟାକି ସେ ଆମର ତା ମେଥଡ଼ ଆସିଲେ ଶିଖେଇବି। ନ୍ୟାଚୁରାଲ୍ ପଇଡ଼ ପାଣି ଆମର ଆମ ମେସିନ୍ ବନେଇ ପାରିବେ, ନ୍ୟାଚୁରାଲ୍ ଆଖୁ ରସ ପାଣି ଆମ ମେସିନ୍ ବନେଇ ପାରିବେ। ଯେଉଁ ଲେମ୍ବୁ ପାଣି ଆପଣ ଘରେ ପିଉଛନ୍ତି, ଇକ୍ୱାଲ୍ ସେମ୍ ସେମ୍ ଲେମ୍ବୁ ପାଣି ମଧ୍ୟ ଆପଣ ଆମ ମେସିନ୍ ବନେଇ ପାରିବେ, ସେଇଟା ମଧ୍ୟ ଆପଣ ଆସିଲେ ଶିଖେଇବି। ତ ଏ ବର୍ଷ ଆମର ବହୁତ ଜିନିଷ ନୂଆ ନୂଆ ଦିଆହେଇଛି। ତା ସହିତ ଆମର କ'ଣ ହେଇଛି ନା, ମେସିନ୍ ଖାଲି ବିକା ହଉନି, ତା ମେସିନ୍ ପାଇଁ ଯାହା ଯାହା ଦରକାର ସବୁ ଜିନିଷ ଆମ ପାଖରେ ଅଛି। କଷ୍ଟମର ଭ୍ୟୁ ଆପଣ ଏବେ ନେଉଥିଲେ, ଦେଖିଲେ ଆପଣ କଷ୍ଟମର ଆପଣ କ'ଣ କହିଲେ, ସେ ଆପଣ ବି ଦେଖେଇବେ ଭିଡ଼ିଓରେ। ଦେଖନ୍ତୁ, ତାର ଫଏଲ୍, ତାକୁ ଫେଭିକଲ୍, ତାକୁ ହଟ୍ ଗନ୍, ତାକୁ ହିଟ୍ ମେସିନ୍, ତାକୁ ୱେଟ୍ ମେସିନ୍, ତାକୁ କଭର ଜରି, ତାକୁ ମାର୍କିଂ ବାଲ୍ଟି, ତାକୁ ଆର ଫିଲ୍ଟର, ସବୁ ଜିନିଷ ଆମେ ରଖିଛୁ। ପ୍ଲସ୍ ଷ୍ଟକ୍ ଆମେ ଦେଖନ୍ତୁ, ପୁରା ଭର୍ତ୍ତି ଷ୍ଟକ୍ ଅଛି। ଯେତେ ଷ୍ଟକ୍ ନେବ ସେତେ ଷ୍ଟକ୍ ପୁରା ଗୋଦାମ ଗୋଦାମ ପୁରା ରଖିଛି। ଆପଣ ତିନିଟା ଚାରିଟା ଗୋଦାମ ଆଜି ଦେଖେଇବି। ଏପଟେ ଫାଷ୍ଟ ଆସନ୍ତୁ, ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ଷ୍ଟକ୍ ଅଛି। ଦେଖନ୍ତୁ ବାଲ୍ଟି, ଏପଟେ ସବୁ ବାଲ୍ଟି, ଏପଟେ ସବୁ ବାଲ୍ଟି ଅଛି, ଏପଟେ ସବୁ ଫ୍ଲେଭର ଅଛି। ଏସବୁ ଦେଖନ୍ତୁ, ଏଇଠି ବି ଆର ଅଛି। ଏପଟେ ଦେଖନ୍ତୁ କେତିକି ଫ୍ଲେଭର ଅଛି। ଦେଖନ୍ତୁ, ଏପଟେ ଦେଖନ୍ତୁ କେତିକି ଫ୍ଲେଭର ଅଛି। ଏ ଉପରେ ଦେଖନ୍ତୁ କେତିକି ଆର ଅଛି ଫିଲ୍ଟର। ଏପଟେ ଦେଖନ୍ତୁ, ମୋ ହାଇଟ୍ ଯେତିକି ଅଛି ତାଠୁ ବି ଅଧିକ ଏଇଠି ଫ୍ଲେଭର ଅଛି ଆମର, ପୁରା ଲାଷ୍ଟ ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ପୁରା ଅଛି, ବୁଝିଲେ ନା? ପ୍ଲସ୍ ଉପରେ ଦେଖନ୍ତୁ, ହଟ୍ ଗନ୍, ହିଟ୍ ମେସିନ୍, ଯାହା ଯାହା ଦରକାର ପୁରା ଭର୍ତ୍ତି କରି ଷ୍ଟକ୍ ରଖାହେଇଛି।
ଆମର ଏତିକି ଷ୍ଟକ୍ ଏଥିପାଇଁ ରଖାହେଉଛି ଯେ ଅଲରେଡ଼ି ଆମର 1100 1200 ମସିନ୍ ଲାଗି ସାରିଲାଣି। ତ ସେମାନେ ଯଦି ଆମେ ର ନ ଦେବୁ, ତାହେଲେ ଆମର ମଧ୍ୟ ଇମ୍ପ୍ରେସନ୍ ଖରାପ ହେଇଯିବ। ଆମର ଆଗ ଚକୋଲେଟ୍ ବି ରଖାହେଉଥିଲା, ଚକୋଲେଟ୍ ବନ୍ଦ କରାହେଲା ଏଥିପାଇଁ ଯେ ଆମର ମସିନ୍ କଷ୍ଟମର କେବେ କିନ୍ତୁ ହଇରାଣ ହେବେନି, ତାଙ୍କୁ ର ମେଟେରିଆଲ ସଫିସିଏଣ୍ଟ ମିଳିବ। ତାକୁ ଦେଲେ ଆମେ ଗୋଦାମ ଗୋଦାମ ପୁରା ଖାଲି ର ମେଟେରିଆଲ ରଖିଛୁ। ଏପଟେ ଦେଖନ୍ତୁ, କେତେ ଷ୍ଟକ୍ ଅଛି ଦେଖନ୍ତୁ। ଏସବୁ ଯେଉଁ ଯାହା ଯାହା ଦେଖୁଛନ୍ତି, ସବୁ ଆମର ହେଉଛି ଫ୍ଲେଭର ଆଜ୍ଞା। ପୁରା କାର୍ଟୁନ କାର୍ଟୁନ ପୁରା ଦେଖନ୍ତୁ, ତଳ ପର୍ଯ୍ୟନ୍ତ ଦେଖନ୍ତୁ କେତେ ଆମର ଅଛି। ଯେତିକି ଷ୍ଟକ୍ ନେବେ ସେତିକି ଷ୍ଟକ୍ ଅଛି। ଯେହେତୁ ଆମର ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରୁ ବି ମସିନ୍ ଯାଇଛି, ତାକୁ ଦେବେ ଫ୍ଲେଭର ରଖିଛୁ। ବଟ୍ ଆମର କଣ୍ଡିସନ ଗୋଟେ ରଖାହେଇଛି ସବୁବେଳେ। 5 ବର୍ଷ ଭିଡ଼ିଓ ଆପଣ ଦେଖିପାରିବେ ମଧ୍ୟ, ତଳୁ ତଳୁ ଯାଇକି ସବୁ ଭିଡ଼ିଓରେ ଆମର କୁହାହେଇଛି, ଆମ କଷ୍ଟମରକୁ ହିଁ ଆମର ର ମେଟେରିଆଲ ଦିଆହେଉଛି, ସ୍ପେୟାର ସର୍ଭିସ୍ ଦିଆହେଉଛି।
ଅଲଗା କଷ୍ଟମରକୁ ଆପଣ ଦଉନାହାନ୍ତି?
କେବେ ବି ଦିଆହେବନି ଆମର। କାହିଁକି ନା ପାଖାପାଖି ଯେହେତୁ 1200 କଷ୍ଟମର ଅଛନ୍ତି, ଆମର ଦୁଇଟା ପ୍ରୋବ୍ଲେମ୍ କ'ଣ ହବ ବାହାର କଷ୍ଟମର ଦେଲେ? ଫାଷ୍ଟ କଥା ତ ହେଉଛି, ଆମେ ଯଦି ବାହାର କଷ୍ଟମର ଦେବୁ, ତ ଆମ କଷ୍ଟମର ଯେତେବେଳେ ଆସିବ ସେତେବେଳକୁ ଆମ ପାଖରେ ଷ୍ଟକ୍ ନଥିବ। ସେକେଣ୍ଡ କଥା ହେଉଛି, ଆମ ପାଖରେ ସେତିକି ବି ଟାଇମ୍ ସେଟ୍ ହେଉନି। ଆମ କଷ୍ଟମର ଆମେ ହ୍ୟାଣ୍ଡେଲ୍ କଲାବେଳକୁ ରାତି 12ଟା ଘଣ୍ଟେ ହେଉଛି ଶୋଇଲା ବେଳୁ। ଆମେ ଯେତେବେଳେ ବାହାର କଷ୍ଟମର ଓପେନଲି ଦେବୁ, ତ ଆମକୁ ସେତିକି ମଧ୍ୟ ଟାଇମ୍ ସେଟ୍ ହେବନି ଫାଷ୍ଟ। ସେକେଣ୍ଡ କଥା ହେଉଛି ମଧ୍ୟ, ଆମର ଯଦି କଷ୍ଟମର ଆସିଲା ଆମ ଫ୍ଲେଭର ନଥିବ ବୋଲେ ଆମର ତାଙ୍କ ଆଗରେ ଇମ୍ପ୍ରେସନ୍ ଖରାପ ହେଇଯିବ। ଏସବୁ ଦେଖନ୍ତୁ, ଆମର ହେଉଛି ଫ୍ଲେଭର। ଏସବୁ ଫ୍ଲେଭର ଆପଣ ଯେଉଁ ଦେଖୁଛନ୍ତି, ଟିକେ କ୍ୟାମେରା ବ୍ୟାକ୍ ଆଣନ୍ତୁ, ଦେଖନ୍ତୁ, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଗୋଆ, ଲେମ୍ବୁଜ, mix fruit, pineapple, strawberry, musk melon, କାଲାଖଟା, ଲେମ୍ବୁ, ୱାଟରମିଲନ୍, ଗ୍ରେପ୍ସ, ଏପି, ଜଲଜିରା, ଏ ଟାଇପ୍ର ସବୁ ପ୍ରକାର ଫ୍ଲେଭର ଅଛି। ସେମିତି ଯେମିତି କହିଲେ ଆମର ପଇଡ଼ ପାଣି, ଆଖୁ ରସ, ଲେମ୍ବୁ ପାଣି, ତାପରେ ଆମର ଆସୁଛି ଯେଉଁ ପିସ୍ ପିସ୍ ଦାନା ବାନା, ତାପରେ ପପିଂ ବୋବା, ସବୁ ଜିନିଷ ଆମ ପାଖରେ ଅଛି। ବଟ୍ ଆମ କଷ୍ଟମର ଆମର ମିଳିବ, ବାହାର କଷ୍ଟମର ଆମକୁ କେବେ କଲ୍ କରନ୍ତୁନି। ଆମେ ବାହାର କଷ୍ଟମର ଦେବାର ନାହିଁ, ଖାଲି ଟାଇମ୍ ୱେଷ୍ଟ ଆପଣଙ୍କର ହେବ, ଆମର ହେବ। ଦେଖନ୍ତୁ, ଏସବୁ ପାଉଚ୍ ଦେଖୁଥିବେ ଆମର ଛୋଟ ଛୋଟ ପାଉଚ୍। ଏସବୁ ପାଉଚ୍ ଦେଖୁଥିବେ, 5 ଟଙ୍କା ପାଉଚ୍। ଏସବୁ ବସ୍ତା ବସ୍ତା ଦେଖନ୍ତୁ, ଏସବୁ ବସ୍ତା ବସ୍ତା ଖାଲି ପାଉଚ୍ ଜାଗା ଅଛି। ଯେତିକି ବସ୍ତା ଅଛି, ଗୋଟେ ବସ୍ତାରେ 20,000 ପିସ୍ ଅଛି। ସବୁ ବସ୍ତା ବସ୍ତା ପାଉଚ୍ ଅଛି। ଏସବୁ ପେଡ଼ି ଦେଖନ୍ତୁ, ଏସବୁ କେପିଂ ପାଉଚ୍ ଏ ପେଡ଼ି ସବୁ ଅଛି। ଉପରେ ଦେଖନ୍ତୁ କେତେ ଆକ୍ୱାଗାର୍ଡ ଅଛି। ଏସବୁ 100 100 ଲିଟର ଆକ୍ୱା, ଘଣ୍ଟାକୁ 100 ଲିଟର, ଘଣ୍ଟାକୁ 50 ଲିଟର, ଏପଟେ ଅଛି ଘଣ୍ଟାକୁ 25 ଲିଟର, ସବୁ ପ୍ରକାର ଆକ୍ୱା ଅଛି। ତ ଯାହା ନେବେ ଆପଣଙ୍କ ପାଖରେ ପୁରା ସେଟଅପ୍ ଅଛି। ଯଦି ଆମ ଡେମୋ ଦେଖିବେ, ଦେଖନ୍ତୁ, ଡେମୋ ବି ଦେଖେଇଦିଏ ଆପଣଙ୍କୁ। ଏପଟେ କ୍ୟାମେରା ଦେଖେଇଦେବେ। ଆଉ ଡେମୋ ମଧ୍ୟ ବହୁତ ଇଜି, କିଛି ନାହିଁ, ପ୍ରୋସେସ୍ ବହୁତ ଇଜି ଅଛି। ମସିନ୍ ଅନ୍ କରିବେ, ପାଉଚ୍ କାଢ଼ିବେ, ଯଦି ପାଉଚ୍ କରିବାର ଅଛି। ଦେଖନ୍ତୁ ପାଉଚ୍ କେମିତି ଫିଲ୍ ହେଉଛି। ଲଗେଇଲେ ଆକୁ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କଲେ? ତାକୁ କାଟିଦେଲେ। ଏ ଟାଇପ୍ର ହିଟ୍ ମସିନ୍ ରଖିଥିବେ, ତାକୁ କ'ଣ କରିବେ? ଏ ଟାଇପ୍ ରଖିକି ମଡ଼େଇ ଦେବେ ଖାଲି। ଦେଖନ୍ତୁ, ଇଏ ଛେଚିଲେ ପଡ଼ିଲେ କିଛି ହେବନି, ଆକୁ ଚକୁଳିଲେ ବି କିଛି ହେବନି, ସେତେ ଟାଇଟ୍ ଅଛି। ପ୍ଲସ୍ ମେନ୍ ହେଉଛି ଆମର ଖାସିୟତ କ'ଣ ଅଛି ମସିନ୍ର, ଦେଖନ୍ତୁ ଇଏ କେତେ ଟାଇଟ୍ ଅଛି। ଏ ଟାଇଟ୍ ଫିଟିଂ ପାଉଚ୍ ଆପଣ କେଉଁଠି ମିଳିବନି, କାହିଁକିନା ସମସ୍ତଙ୍କର ମସିନ୍ ଯେହେତୁ ଲୋ କ୍ୱାଲିଟି ଅଛି, କପି ଅଛି, ସେମାନେ ଫିଟିଂ ବି ଆଇବନି। ଆମର କମ୍ପ୍ରେସର ଦିଆଯାଇଛି ମସିନ୍ରେ, ସେଥିପାଇଁ ଆମର ଏତିକି ଟାଇଟ୍ ଫିଟିଂ ବି ଆସିପାରିବ। ଯଦି ବଟଲ କରିବେ, ଦେଖନ୍ତୁ, ବଟଲ ଆପଣ ପୁରା ଇଜି ଅଛି, କିଛି ତାର ବି ଡିଫିକଲ୍ଟ ନାହିଁ। ବଟଲ ଲଗାଇବେ, ଖାଲି ସୁଇଚ୍ ମାରିବେ, ସେ ଫୁଲ୍ ହେବ, ଅଟୋ କଟ୍ ହେବ। ତାପରେ କ'ଣ କରିବେ? ତାର କ୍ୟାପ୍ଟା ଖାଲି ରଖିବେ ଏଇଠି। ରଖିଲା ପରେ ଏଇଠି ମଟର ସୁଇଚ୍ ମାରିଛି, ସୁଇଚ୍ ବୁଲିଲା ଇଏ। ଆଉ କ'ଣ କଲେ? ଏ ରଖିଲେ, ତାକୁ ଦବେଇ ଦେଲେ, କ୍ୟାପିଂ ହେଇଗଲା। ତାପରେ କ'ଣ କଲେ? ତାର ଯେଉଁ ଷ୍ଟିକର ଆସୁଛି, ଏଇଟା ଷ୍ଟିକର ଆସୁଛି, ଷ୍ଟିକରଟା ଲଗେଇଦେଲେ ସିଏ ଆମର ମ୍ୟାଙ୍ଗୋ ରେଡ଼ି। କେତେ ରେଡ଼ି ହେଉଛି? ଟୋଟାଲି 4.5 ଟଙ୍କାରେ। 7.5 ଟଙ୍କା ଦୋକାନ ବାଲା ଦିଆହେଉଛି, 10 ଟଙ୍କା ବିକା ହେଉଛି। ସବୁ ଜିନିଷରେ ମାର୍ଜିନ୍ ଫୁଲ୍ ଅଛି। ଆପଣ ଖାଲି ଯଦି ବନେଇବାକୁ ଚାହିଁବେ, ବନେଇ ପାରିବେ। ଆକ୍ୱାଗାର୍ଡ଼ ବି ଦରକାର ଅଛି, ପିଓର ଜିନିଷ ବନେଇବେ, ଫ୍ଲେଭର ବି ଭଲ ଭଲ ଫ୍ଲେଭର ପକାଇବେ, କ୍ୱାଲିଟି ଫ୍ଲେଭର ଜିନିଷ ଭଲ ଦେବେ ସବୁବେଳେ ମାର୍କେଟରେ। ମାର୍କେଟରେ କେବେ ଲୋ କ୍ୱାଲିଟି ଦେବେ, ସେ ସାକାରିନ୍ ପକାଇବେ, ସେସବୁ ଜିନିଷ ଫାଲତୁ ଜିନିଷ କେବେ ଶିଖିବେନି। ସେ ଲୋକ ବି ଦେହ ଖରାପ, ଆପଣ ବିଜନେସ୍ ବି ଅଳ୍ପ ଦିନ ପାଇଁ ଏକା। ଯାହା ଦେବେ ଜେନୁଇନ୍ ଜିନିଷ ଦେବେ, ଯେଉଁଟାକି ମାର୍କେଟ ଆପଣ ସବୁବେଳେ ପାଇଁ ଷ୍ଟେବୁଲ୍ ରହିପାରିବେ। ଏ ମସିନ୍ ଆପଣ ଏପଟେ ଦେଖିଲେ ଆମର ବଟଲିଂ ହେଉଛି, ଏପଟେ ଆପଣ ଦେଖିବେ ପାଉଚ୍ ହେବ, ସେମ୍ ନଜଲ ଦିଆଯାଇଛି। ଏ ଯେଉଁ ପାଉଚ୍ ଦେଖିଲେ ଆପଣ, ଏ ପାଉଚ୍ ମଧ୍ୟ ଏଠି ଏକା ଭର୍ତ୍ତି ହେବ, ଏଠି ସିଲ୍ ହେବ। ଥ୍ରୀ ସିଲେରେ ଲାଗିଛି, ତିନିଟା ସିଲେରେ ଗୋଟେ ଥରେ ପଡ଼ିବ, ଥ୍ରୀ ସିଲେରେ ସିଲ୍ ହେବ, ଏପଟେ ଭର୍ତ୍ତି ହେବ। ଏପଟେ ଆମର ଇଏ ବଟଲିଂ ହେଲା। ଏବେ ଆପଣଙ୍କୁ ଦେଖେଇ କ'ଣ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଯେଉଁ ଲୋକ
ଆପଣ ମେସିନ୍ ବନାଉଛନ୍ତି ନିଜେ ପୁରା?
ଆଉ ଯାହା ପାଖକୁ ଯିବେ ଦେଖିବେ, 10ଟାରୁ 15ଟା ମସିନ୍ରୁ ତା ପାଖରେ ଅଧିକ ନଥିବ। ଆପଣ ମୁଁ ଏବେ ଶହ ଶହ ମସିନ୍ ଦେଖେଇବି, ଯେଉଁଟାକି ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ। ସେତିକି ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, ସେତିକି ମସିନ୍ ବି ରେଡ଼ି ଅଛି। ଗୋଟେ ଥରେ ଆପଣ 500 କଷ୍ଟମର ଗୋଟେ ଥରେ ଆସିଲେ ମଧ୍ୟ ଆମେ ଆପଣଙ୍କୁ ମସିନ୍ ଯୋଗାଇ ପାରିବୁ।
ତାହେଲେ
ଆପଣଙ୍କୁ ଗୋଦାମ ଦେଖେଇବି। ଏବେ ତ କିଛି ସବୁ କିଛି ନାହିଁ, ଯେତିକି ଦେଖେଇଲିଣି, ଆହୁରି ଗୋଦାମ ଦୁଇଟା ଦେଖେଇବି, ଯେଉଁଟାକି ଭର୍ତ୍ତି, ଆହୁରି କପ୍ କାର୍ଟୁନ ସବୁ ଭର୍ତ୍ତି ହେଇକି ଅଛି। ଆସନ୍ତୁ ଦେଖନ୍ତୁ, ଏସବୁ ମସିନ୍ ଦେଖନ୍ତୁ, ଏଠି ସବୁ ମସିନ୍ ଅଛି। ଏ ଯେଉଁ ସିଙ୍ଗଲ ନଜଲ ମସିନ୍ ଆମର ପୁରା ତଳ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭର୍ତ୍ତି ପୁରା ଅଛି। ଏପଟେ ଆସନ୍ତୁ ଦେଖିବେ, ଏପଟେ ମଧ୍ୟ ଆମର ମସିନ୍ ଅଛି। ଦେଖନ୍ତୁ, ଏଠୁ ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେତିକି ମସିନ୍ ଅଛି ପୁରା। ଏସବୁ ଆମର ଡବଲ ନଜଲ ମସିନ୍। ଦେଖନ୍ତୁ, ଏସବୁ ଆମର ହେଉଛି ଫୋର୍ ନଜଲ ମସିନ୍।
ଏସବୁ ମସିନ୍ ଦେଖନ୍ତୁ, ମସିନ୍ ଉପରେ ମସିନ୍ ଆମର ରଖାଯାଇଛି। ଏତିକି ମସିନ୍ ଆମ ପାଖରେ ଅଛି ଯେ ଆମ ପାଖରେ ସେତିକି ଜାଗା ବି ସେଟ୍ ହେଉନି। ମସିନ୍ ଉପରେ ମସିନ୍।
ମେସିନ୍ ସାର୍?
ମସିନ୍ ଭର୍ତ୍ତି ଅଛି। ଗୋଟେ ଥର 500 ଲୋକ ଆଇଲେ ମଧ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅ ଯେ କେତିକି ମସିନ୍ ଅଛି।
ନିଜେ ଆପଣ ଏଇଠି ସବୁ ବନଉଛନ୍ତି ମେସିନ୍?
ମ୍ୟାନୁଫ୍ୟାକ୍ଚର ନହେଲେ ଏତେ ମସିନ୍ ଆମେ ତ କିଣି ଆଣିବୁନି ନା। ଏତିକି ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ। ଆପଣ ଦେଖେଇବି ଆମ ସ୍ପେୟାର ପାର୍ଟ ସବୁ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଦେଖେଇବି। ଦେଖନ୍ତୁ, ଏ ରୁମ୍ ଆସ, ଦେଖନ୍ତୁ କେତେ ମସିନ୍ ଅଛି ଏଠି। ଖାଲି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ମସିନ୍ ଉପରେ ମସିନ୍ ଥୁଆ ହେଇଛି। ଏସବୁ ଦେଖନ୍ତୁ, ଏସବୁ ମସିନ୍, ମସିନ୍ ଉପରେ ମସିନ୍ ଥୁଆ ହେଇଛି। ସିଙ୍ଗଲ ସିଙ୍ଗଲ ମସିନ୍ ନାହିଁ, ମସିନ୍ ଉପରେ ମସିନ୍ ଥୁଆ ହେଇଛି, ପୁରା ଭର୍ତ୍ତି ପୁରା ମସିନ୍ ଅଛି। ତାପରେ ଏପଟେ ଦେଖନ୍ତୁ, ଏ ରୁମ୍ରେ ବି ମସିନ୍ ଅଛି। ଦେଖନ୍ତୁ, ଏଇଠି କେତେ ମସିନ୍ ଦେଖନ୍ତୁ, single cup, double cup, four cup, ଏପଟେ ସିକ୍ସ କପ୍, ପୁରା ଭର୍ତ୍ତି ଅଛି। ଯେତେ ମସିନ୍ ନେବେ ସେତେ ମସିନ୍ ଅଛି। ଅଲ୍ ଓଭର ଓଡ଼ିଶା ହଉ କି ଇଣ୍ଡିଆ ହଉ, ଯୋଉଠି ବି ଆସି ନେଇପାରିବେ। ଆପଣ ଆସିକି ନେଲେ ଭଲ। ଆପଣ ନାଇଁ ଆସିପାରିବେନି କହିବେ ତ ସିଓଡି ବି ଆମ ସିଷ୍ଟମ୍ ଅଛି, ସିଓଡି ପଠାଇ ପାରିବ। ପହଞ୍ଚିଲା ପରେ ପଇସା ଦେଇପାରିବେ। ଖାଲି ଟୋକେନ୍ ମାନେ କିଛି ଦେବେ, ବାକି ପଇସା ଆପଣଙ୍କୁ ସେଠି କୋରିୟର ବାଲାକୁ ଦେଇପାରିବେ। ଆପଣ ମସିନ୍ ମଧ୍ୟ କଷ୍ଟମାଇଜ୍ ବନେଇ ପାରିବେ। ଆପଣ ଯଦି ଇଚ୍ଛା ବନେଇବେ ତ ବି ମଧ୍ୟ ବନେଇ ଦେଇପାରିବେ, ଯେହେତୁ ଆମେ ଏଇଠି ମ୍ୟାନୁଫ୍ୟାକ୍ଚର କରୁଛୁ। ଧରନ୍ତୁ ଆମ ଲିଚି ମଟର ଲାଗିଛି, ଆପଣଙ୍କ ଦୁଇ ସାଇଡ଼୍ ମଟର ଦରକାର କି ଦୁଇ ସାଇଡ଼୍ ଲିଚି ଦରକାର କି ଚାରି ସାଇଡ଼୍ ପାଉଚ୍ ଦରକାର, ଯାହା କହିବେ ଆପଣ ହିସାବରେ ବନେଇ ଦେଇଦେବୁ। ବଟ୍ ଆମକୁ 2ରୁ 3 ଦିନ ଖାଲି ଟାଇମ୍ ଦରକାର। ଟାଇମ୍ ଦେଲେ ଆପଣଙ୍କ ହିସାବରେ ଆମେ ବନେଇ ବି ଦେଇପାରିବୁ। ଏନି ଲୋକେସନ୍ ଯେଉଁଠି ବି ଥାନ୍ତୁ ଆମେ ପଠାଇ ପାରିବୁ। ବଟ୍ ଟ୍ରାଏ କରନ୍ତୁ ଆସିବା ପାଇଁ, କାହିଁକି ନା ଆସିଲେ ଆପଣଙ୍କ ସୁବିଧା କ'ଣ, ଫାଷ୍ଟ ଜିନିଷ ଚାଖିବେ, ଆକ୍ଚୁଆଲି ସେ ଜିନିଷ ଏଠି ବନିପାରିବ କି ନାହିଁ, ଟେଷ୍ଟ ସେତିକି ଅଛି କି ନାହିଁ, ମାର୍କେଟ ଚାଲିବ କି ନାହିଁ, ଏସବୁ ଫାଷ୍ଟ ଇନକ୍ୱାରି କରିବା ଦରକାର। ଆମେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛେ ମାନେ ନାହିଁ ଯେ ମନ ଇଚ୍ଛା ଇନଭେଷ୍ଟ କରିଦେବା। ଫାଷ୍ଟ ଆସିବେ, ଜିନିଷ ଚାଖିବେ, ଠିକ୍ ଲାଗିବ, ତାପରେ ମସିନ୍ କଥା ଦେଖିବେ। ସେକେଣ୍ଡ କଥା, ୟୁଟ୍ୟୁବରେ ଯେତିକି ଆଜିକାଲି ଫ୍ରଡ଼୍ ହେଉଛି, କାହାର ମୋତେ ନାହିଁ କି କୌଣସି କମ୍ପାନୀ ମଧ୍ୟ ପଇସା ପକାନ୍ତୁନି। ଫାଷ୍ଟ ତା ପାଖକୁ ଯାଆନ୍ତୁ, ଦେଖନ୍ତୁ ମସିନ୍ ଠିକ୍ ଅଛି କି ନାହିଁ, କ୍ୱାଲିଟି ଠିକ୍ ଅଛି କି ନାହିଁ, ପ୍ରଡକ୍ସନ୍ ସେତିକି ବାହାରିବ କି ନାହିଁ। ତାପରେ ତାର ମେନ୍ ତା ପାଖରେ ସ୍ପେୟାର ପାର୍ଟ ଅଛି କି ନାହିଁ ଆଭେଲେବଲ୍, ମେନ୍ ତା ପାଖରେ ର ମେଟେରିଆଲ ବି ଅଛି କି ନାହିଁ, ଆଉ ତାର ଟେଷ୍ଟ ବି ଚାଖିବେ ଲାଷ୍ଟରେ, ଟେଷ୍ଟ ଠିକ୍ ଅଛି ନାହିଁ, ମାର୍କେଟ ହିସାବରେ ଚାଲିବ କି ନାହିଁ। ତାପରେ ଯାଇ ଡିସାଇଡ଼ କରିବେ କେଉଁଠୁ ମସିନ୍ ନେବେ। ମୋଠୁ ମସିନ୍ ନେବେ ସେମିତି କମ୍ପଲସରି ନାହିଁ। ମୋଠୁ ପାଖକୁ ଗୋଟେ ଥର ଆସନ୍ତୁ, ଅନ୍ୟ XYZ ଯାହା ପାଖକୁ ଗୋଟେ ଥର ଯାଆନ୍ତୁ, ଭଲେ ତାର 5,000 କମ୍ ହେଇପାରେ, 2,000 କମ୍ ହେଇପାରେ, କାହିଁକି ତାର କପି ମସିନ୍ ଅଛି। ଆମେ ବି ଦେଖୁଛୁ, ଆମେ ଯେତେବେଳେ ଦେଖୁଛୁ ସେମାନେ ଆମଠୁ ଶସ୍ତାରେ ଦେଇପାରୁଛନ୍ତି ମସିନ୍, ଆମେ କାହିଁ ଦେଇପାରୁନୁ? ଆମ ସେତିକି କଷ୍ଟିଂ ସେଟ୍ ହେଉନି। ଆମ ମସିନ୍ ଆମେ ଯେଉଁ କ୍ୱାଲିଟି ବନଉଛୁ, କମ୍ ସେ କମ୍ 10 ବର୍ଷ ଜଣେ ଚଲେଇ ପାରିବାର ଅଛି। ଆମେ ଯଦି ହାଲକା ଫୁଲକା ମସିନ୍ ଦେଇଦେବା, ସିଏ ଜଣେ ନେଇଥିବ ଇନକମ୍ କରିଗଲି, ତାହିଁ ଯଦି ବାରମ୍ବାର ତାର ମେଣ୍ଟେନାନ୍ସ ଆସିଲା, ୱାରେଣ୍ଟି ଆସିଲା, ସର୍ଭିସ୍ ତାର ଆସିଲା, ସିଏ ବି ହଇରାଣ, ଆମେ ବି ହଇରାଣ। ଆମେ ବି ଦେଖୁଛୁ ସେମାନେ ମସିନ୍, ଫିର୍ ବି ଆମେ ସେ ଲୋ କ୍ୱାଲିଟି ଓହ୍ଲେଇବାର ନାହିଁ ଏକା। ଆମେ କ୍ୱାଲିଟି ରହିବୁ, ବଟ୍ ଯାହାକୁ ଯଦି ମସିନ୍ ଆକ୍ଚୁଆଲି କ୍ୱାଲିଟି ଦରକାର, ସେ ଆମ ଟଚ୍ ହେଇପାରିବ।
ଆପଣ କମ୍ପ୍ଲେନ୍ କରୁଛନ୍ତି ଆସିକି ଯେ ଅଲଗା ଏମିତି ମେସିନ୍ ଆଣି?
କେତେ ଜାଗା କମ୍ପ୍ଲେନ୍ ଆସିଛି ଏମିତିକି କ'ଣ କହିବି ଆଉ, ଛାଡ଼ନ୍ତୁ। ଯେଉଁ ୟୁଟ୍ୟୁବ୍ ବାଲା ତାଙ୍କର ଭିଡ଼ିଓ କରୁଛନ୍ତି, ସେମାନେ ମଧ୍ୟ ସେମାନେ ଗାଳି କରୁଛନ୍ତି, କଷ୍ଟମର ଗାଳି କରୁଛନ୍ତି ଯେ ତା ଭିଡ଼ିଓ ଦେଖି ମୁଁ ଫସିଗଲି, ସେଇଠୁ ମୁଁ ଆଣିଦେଇଛି, ତାପରେ ଆମକୁ ଆମ ର ମେଟେରିଆଲ ମିଳୁନି, ସର୍ଭିସ୍ ମିଳୁନି। ସେ ୟୁଟ୍ୟୁବ୍ ବାଲା ନମ୍ବର ମୋତେ ମାଗୁଛନ୍ତି, ଯେଉଁଟାକି ମୁଁ ମଧ୍ୟ ଦେଉନି। ମୁଁ କହୁଛି କ'ଣ, ଆରେ ୟୁଟ୍ୟୁବ୍ ବାଲା ଭୁଲ କେଉଁଠି ରହିଲା? ସେମାନେ ତ ପ୍ରମୋସନ୍ ପାଇଁ ଯାଇଥିଲେ, ସେମାନେ ପ୍ରମୋସନ୍ କଲେ, ତାଙ୍କ କାମ ଅଛି, ସେଇଟା ପ୍ରଫେସନାଲ୍। ସେଇଟା ଆମେ ନିଜେ ଦେଖିବାର ଅଛି, ଆମେ ଇନଭେଷ୍ଟ କରିବା ତ ଆକ୍ଚୁଆଲି ସେ କେଉଁଠି ଠିକ୍ କେଉଁଠି ଭୁଲ, ତାର ବ୍ୟାକଗ୍ରାଉଣ୍ଡ ପୁରା ଚେକ୍ କରିବାର ଅଛି, ତାର ରିଭ୍ୟୁ ଚେକ୍ କରିବାର ଅଛି, ତାର ଆକ୍ଚୁଆଲି ଟେଷ୍ଟ ଅଛି ନା ପାଖକୁ ଯାଇ ପ୍ରାକ୍ଟିକାଲ ଦେଖିବାର ଅଛି। ଆଉ ମୁସ୍କାନେ 5,000 ଅଧିକ କି ସେଠି 3,000 କମ୍ କି ସେଇଠୁ ଆଣିଦେଲେ କି ଏଇଠୁ ଆଣିଲେନି, ସେଇଟା ଡିସିସନ୍ କଷ୍ଟମର ନେବ। ୟୁଟ୍ୟୁବ୍ ବାଲା କେବେ ବି କିଛି ଭୁଲ ନାହିଁ। ତାକୁ ଧରି ଆପଣ ପ୍ଲାନ୍ କରିବେ, ଯେଉଁଠି ବି ଆଣିବେ, ପାଖକୁ ଯିବେ, ଦେଖିବେ, ଟେଷ୍ଟ କରିବେ, ଠିକ୍ ଲାଗିବ ତ ନେବେ, ନାଇଁ ତ ନେବେନି। ଆପଣ ଆମ ଗୋଦାମ ବି ଦେଖିବେ, ଚାଲନ୍ତୁ, ସେଇଟା କେତେ ଷ୍ଟକ୍ ଅଛି ଦେଖନ୍ତୁ। ଆମର ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚର ପଏଣ୍ଟ। ଦେଖନ୍ତୁ କେତିକି ଏଠି ପମ୍ପ ରଖା, ମଟର ରଖାହେଇଛି, କେତିକି SMPS ଅଛି, କେତିକି ସୁଇଚ୍ ଅଛି, କେତିକି LED ଅଛି, କେତିକି ୱାଇର୍ ଅଛି, କେତିକି ସ୍ପ୍ରେ ଅଛି, କେତିକି ଡବଲ୍ ଟେପ୍, ଏ ଜରି ୱାଇର୍। ଏପଟେ ଦେଖନ୍ତୁ କେତିକି ଷ୍ଟିକର, କେତିକି କ୍ୟାବିନେଟ୍, କେତିକି ପାଇପ୍, ସବୁ ଜିନିଷ ଅଛି। ମାନେ ଆମର ଏଇଟା ଯେହେତୁ ମ୍ୟାନୁଫ୍ୟାକ୍ଚର ହେଉଛି, ଆମେ ସେତିକି କ୍ୱାଣ୍ଟିଟି ଆମେ ବନେଇ ରଖୁଛୁ ଷ୍ଟକ୍, କାହିଁକି ନା ସିଜନରେ ଲୋକ ଗୋଟେ ଥରେ ବହୁତ ବହୁତ ଲୋକ ପଳେଇ ଆସୁଛନ୍ତି। ସେତିକି ଆମ ପାଖରେ ଷ୍ଟକ୍ ନଥିଲେ ଆମର ବି ସେଠି ବ୍ୟାଡ୍ ଇମେଜ୍ ହେଇଯିବ। ଆମେ ସେତିକି ମସିନ୍ ଏଠି ମ୍ୟାନୁଫ୍ୟାକ୍ଚର କରୁଛୁ ଯେତିକି ଆପଣଙ୍କର ଯେତେ କଷ୍ଟମର ହେଲେ ମଧ୍ୟ ଆମେ ଏଟ୍ ଏ ଟାଇମ୍ ହ୍ୟାଣ୍ଡେଲ୍ କରିପାରିବୁ। ଦେଖନ୍ତୁ, ଆମର ଯେଉଁ ଗୋଦାମ କହୁଥିଲି ମୁଁ, ଇଏ ହେଉଛି ଆମର ଦେଖନ୍ତୁ ସେକେଣ୍ଡ ଗୋଦାମ, ଇଏ ଦେଖନ୍ତୁ ଆମର ହେଉଛି ଥାର୍ଡ଼ ଗୋଦାମ। ଏ ଗୋଦାମ କ'ଣ ଅଛି ଦେଖନ୍ତୁ, ଯେଉଁ କପ୍ ଆମର ଗ୍ଲୁକୋଜ୍ର କି ଲସିର, ଏ ହେଉଛି ଆମର ଖାଲି ଗ୍ଲୁକୋଜ୍ ଗୋଦାମଟା। ଏଥିରେ ଆମର ଦେଖନ୍ତୁ ଗ୍ଲୁକୋଜ୍ ରଖାହେଇଛି। ଦେଖନ୍ତୁ, lemon glucose, orange glucose, mango glucose, ପୁରା ଭର୍ତ୍ତି ପୁରା ଅଛି। ଦେଖନ୍ତୁ ସେ ଭିତରେ ପର୍ଯ୍ୟନ୍ତ ଯେତେ କପ୍ ନେବେ ସେତିକି କପ୍ ଅଛି ଆମ ପାଖରେ। ଏପଟେ ଆପଣ ଯଦି ଆସି ଦେଖନ୍ତୁ, ଏପଟେ ଆମର ଅଛି ଲସି ଗୋଦାମ। ଲସିରେ ଆମର ଯେଉଁ ଚାରିଟା ଭେରାଇଟି ଅଛି, ସବ୍ଜା ଲସି କି ମ୍ୟାଙ୍ଗୋ ଲସି କି ଭ୍ୟାନିଲା ଲସି କି ବଟରସ୍କଚ୍ ଲସି। ଦେଖନ୍ତୁ ପୁରା ଭର୍ତ୍ତି, ପୁରା ଭିତରେ ପର୍ଯ୍ୟନ୍ତ ଅଛି କପ୍। ଯେତେ କପ୍ ନେବେ ସେତେ କପ୍ ଅଛି, ଯେତେ ଫଏଲ୍ ନେବେ ସେତେ ଫଏଲ୍ ଅଛି, ଯେତେ ଫ୍ଲେଭର ନେବେ ସେତେ ଫ୍ଲେଭର ଅଛି। ବଟ୍ ଆମର କଣ୍ଡିସନ୍ ହେଉଛି ଆମ କଷ୍ଟମର ଦିଆହେବ, ବାହାର କଷ୍ଟମରକୁ ଦିଆହେବନି। ବାହାର କଷ୍ଟମର ଆମ ଆପଣ ଟାଇମ୍ ୱେଷ୍ଟ କରନ୍ତୁନି କି ଆମ ଫୋନ୍ କରିକି ଆମ ଟାଇମ୍ ୱେଷ୍ଟ କରନ୍ତୁନି।
ବାହାର କଷ୍ଟମର ଫୋନ୍ କରନ୍ତି କି ସାର୍ ଆପଣଙ୍କୁ?
କେତେ ଲୋକ କଲ୍ କରନ୍ତି ଯେ ସାର୍, ମୁଁ ଅମୁକ ଜାଗାରେ ମସିନ୍ ଆଣିଦେଇଛି ନା, ତା ପାଖରେ ର ମଟେରିଆଲ ଅଛି ନା, ଆପଣ ଟେଷ୍ଟ ତା ପାଖରେ ଅଛି, ପ୍ଲିଜ୍ ଆମକୁ ଦିଅନ୍ତୁ। ବଟ୍ ଆମେ ସେଇଟା ତାଙ୍କ ରିକ୍ୱେଷ୍ଟ ରଖିବାନି ଏଥିପାଇଁ ଯେ ଆମର ବି କଷ୍ଟମର କିଛି କମ୍ ନାହାନ୍ତି। 1200 1300 କଷ୍ଟମର ଅଲରେଡ଼ି ଏକ୍ଜିଷ୍ଟିଂ ଅଛନ୍ତି ଆମର। ପ୍ଲସ୍ ସବୁ ବର୍ଷ ଆମର 400, 500, 400, 500 ବଢ଼ି ବଢ଼ି ପଳାଉଛନ୍ତି। ତ ଆମକୁ ଅସୁବିଧା କ'ଣ ହେଉଛି ନା, ଆମେ ଯଦି ଆମ କଷ୍ଟମର ଦେବୁ, ତାଙ୍କୁ ଦେବୁ, ତ ଆମ କଷ୍ଟମର ଆମେ ଧ୍ୟାନ ଦେଇପାରୁନୁ। ସେମାନେ ଗହଳି ହେଲା ବେଳେ ଆମ କଷ୍ଟମର ଆମେ କଣ୍ଟ୍ରୋଲ କରିପାରିବୁନୁ। ତ ଆମର କଷ୍ଟମର ଆଗରେ ଆମର ଇମ୍ପ୍ରେସନ୍ ଖରାପ ହେଇଯିବ। ସେକେଣ୍ଡ କଥା ହେଉଛି କ'ଣ ନା, ଯିଏ ଯେଉଁଠି ମସିନ୍ ଆଣିଛି, ସେ ଆଣିବାକୁ ଭାବିବା କଥା ଯେ ମୁଁ କେଉଁଠୁ ମସିନ୍ ନେବି, ମୋତେ ଏଇଠୁ ର ମେଟେରିଆଲ ମିଳିବନି। ଯେ ତାଙ୍କେ ଭୁଲ କରୁଛନ୍ତି, ସେଥିପାଇଁ ଦାୟୀ ମଧ୍ୟ ସେମାନେ ଏକା। ଆପଣ ଟ୍ରାଏ କରନ୍ତୁ, ଯେଉଁଠି ମସିନ୍ ଆଣି ଆଣନ୍ତୁ, ସେଠି ପାଖକୁ ଯାଇ, ମୁଁ ବାରମ୍ବାର ଏଇଟା ଗୋଟେ କଥା କହୁଛି ଆପଣଙ୍କୁ, ଆପଣ ସେ ପାଖକୁ ଯାଆନ୍ତୁ, ଦେଖନ୍ତୁ, ଠିକ୍ ଲାଗିବ ତ ମସିନ୍ ନେବେ, ନାଇଁ ତ ଟେଷ୍ଟ କରିକି ବି ଆସିପାରିବେ ସେଠୁ ମଧ୍ୟ। ଆମ ପାଖରେ ଟେଷ୍ଟ କରନ୍ତୁ, ତାପରେ ଡିସିସନ୍ ନେବେ କେଉଁଠି ନେବେ କେଉଁଠି ନାହିଁ। ଆମ ଯଦି ଅଫିସ୍ ଆଡ୍ରେସ୍ ଜାଣିବାକୁ ଚାହୁଁଛନ୍ତି, ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ଆମର ଷ୍ଟେସନଠୁ, ଆମର ବ୍ରହ୍ମପୁର ଷ୍ଟେସନଠୁ 6 କିଲୋମିଟର, ବସ୍ ଷ୍ଟାଣ୍ଡଠୁ 3 କିଲୋମିଟର। ଆପଣ ଯେକୌଣସି ଲୋକ ଥାନ୍ତୁ, ଯେଉଁଦିନ ବାହାରିବେ ଆସିବା ପାଇଁ, ତ ଆଗ ଦିନ ରାତିରେ କଲ୍ କରି ମୋତେ ବାହାରିବେ, ତ ଆପଣଙ୍କୁ ମୁଁ ବସ୍ ଡିଟେଲ୍ ବି ଦେଇଦେବି। ସବୁ ବସ୍ ବାଲା ଆମ ଅଲ୍ ଓଭର ଓଡ଼ିଶାରେ ଯେତିକି ଜାଗା ମସିନ୍ ଯାଉଛି ଆମର, ସବୁ ବସ୍ ବାଲା ଆମର ଚିହ୍ନାରେ ଅଛନ୍ତି। ଆପଣ ବସ୍ ବାଲା ନମ୍ବର ବି ଦେଇଦେବି, ତାଙ୍କ ସହିତ କଥା ହେବେ, ତାଙ୍କ ବସ୍ରେ ଆସିପାରିବେ। ସବୁବେଳେ ବସ୍ରେ ଆପଣଙ୍କୁ ର ମେଟେରିଆଲ ସେମାନେ ବସ୍ରେ ପଠାହବ। ଯଦି ଟ୍ରେନ୍ରେ ଆସୁଛନ୍ତି, ଷ୍ଟେସନଠୁ 6 କିଲୋମିଟର, ଷ୍ଟେସନ ବାହାରୁ ବାହାରିବେ 1 ନମ୍ବର କାନି। ତାପରେ ଯେକୌଣସି ଅଟୋବାଲା ସହିତ ମୋତେ କଥା କରାଇବେ, ତାକୁ ମୁଁ ଆଡ୍ରେସ୍ କହିଦେବି, ସେ ଆଣିକି ଆମ ଅଫିସରେ 10 ମିନିଟ୍ ଛାଡ଼ିଦେବ। ବସ୍ ଷ୍ଟେସନଟା ଆମର 10 ମିନିଟ୍, ବସ୍ ଷ୍ଟାଣ୍ଡ ଆମର 5 ମିନିଟ୍। ଯଦି କାର୍ ଆସିବାର ଅଛି, ତାହେଲେ ମୁଁ ହ୍ୱାଟ୍ସଆପ୍ ଲୋକେସନ୍ ଦେଇଦେବି, କାର୍ରେ ବି ଆସିପାରିବେ।
ତ ଦର୍ଶକ ବନ୍ଧୁ, ଆପଣ ବି ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ମୁସ୍କାନ ଏଣ୍ଟରପ୍ରାଇଜେସରୁ ମେସିନ୍ ନିଅନ୍ତୁ, ଗୋଟେ ଜୁସ୍ ବ୍ୟବସାୟ କରନ୍ତୁ, ନିଜେ ମାଲିକ ହୁଅନ୍ତୁ। ଆପଣ ବ୍ରହ୍ମପୁର ଯେତେବେଳେ ଆସିବେ, ବ୍ରହ୍ମପୁର ଷ୍ଟେସନ ପାଖରେ ଓହ୍ଲାଇବେ, ସେଠି 302, 304ର ଆମ ବସ୍ ଅଛି, ଯେଉଁଠିକି ଆପଣ ନିଜେ ଅଫିସ୍ ପାଖକୁ ଆସିପାରିବେ। ତଳେ ଦିଆଯାଇଥିବା କଣ୍ଟାକ୍ଟରେ କଣ୍ଟାକ୍ଟ କରନ୍ତୁ, ଅଫିସ୍ ଭିଜିଟ୍ କରିକି ମେସିନ୍ ନିଅନ୍ତୁ।